Hello student, good evening to all. This is your physics teacher. Welcome to RKD classes. ପିଲେ, ଆମେ previous class ରେ କ'ଣ implement କରିଥିଲେ? Single formula numerical ର up to 11 question number ଯାଏ ଆମେ କରିଦେଇଥିଲେ ପିଲେ। ଆଜି 12 number question ରୁ ଆରମ୍ଭ କରିବା, ଶେଷ ଯାଏଁ ପଢ଼ିଦେବା। ହେଲା, ଯାହା ଅଛି 18 number question ଯାଏଁ ଅଛି, ତାକୁ ଆମେ finish କରିଦେବା। ଓକେ ପିଲେ, ଚલો ଆରମ୍ଭ କରିବା ପିଲେ। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଆସିଲା? A wire is stretched so that its length increased by 10%. Calculate the percentage increase in length. ନୁହଁ ପିଲେ, ଇଏ ହେଲା, ଇଏ କ'ଣ ପିଲେ? ଲେନ୍ଥ ନୁହଁ, ହେଲା, ମନେ ରଖ, ଇଏ କ'ଣ? ରେଜିଷ୍ଟାନ୍ସ ପିଲେ, resistance of the wire. ହେଲା, ସେ କହିଦେଇଛି କ'ଣ? A wire is stretched so that its length is so that its length increased by 10%. Calculate the percentage increase in resistance of the wire ବୋଲି କହିଲା। ତାର ଅର୍ଥ ପିଲେ, length increased by 10%, original length ଯାହା ଥିଲା, ହେଲା, new length କେତେ କ୍ରିଏଟ ହେଲା ଯେତେବେଳେ କି ଆମେ length କୁ ଚେଞ୍ଜ କଲେ, ତାର ଭେରିଏସନ କଲେ। ତାର ଅର୍ଥ ପିଲେ, ସପୋଜ ଆମେ ଯଦି ଚିନ୍ତା କରିବା original length, that is L prime, ଯଦି ଆମେ କନସିଡର କରିବା ଏ ଜାଗାରେ, ହେଲା, ତାହେଲେ କ'ଣ ହଉଛି ଦେଖ ପିଲେ, L prime is equal to ଆମେ ଯଦି ନବା, ତାର ଅର୍ଥ ଅରିଜିନାଲ ଲେନ୍ଥ ହେଲା ପ୍ଲସ୍ ଚେଞ୍ଜ ଇନ୍ ଲେନ୍ଥ କେତେ ପିଲେ? 10%। କାହାର? ଅରିଜିନାଲ ଲେନ୍ଥ ର 10% ଅଫ କ'ଣ ପିଲେ? Original length, this one is. ତାର ଅର୍ଥ new length is equal to length plus 10 by 100 ପିଲେ, ଇନଟୁ କ'ଣ ପିଲେ? L। ତା ଅର୍ଥ କେତେ ଆସିଲା? L divided plus 0 point କେତେ ଆସିଲା? 0.1 ଆସିଲା। ହେଲା, 0.1 କେତେ ଆସିଲା ପିଲେ? L ଆକାରରେ ଆମେ ସିମ୍ପଲି କନଭର୍ଟ କରିବା। କ୍ଲିୟର ପିଲେ? ହେଲା, ଏତିକି ଜିନିଷ ରହିଲା। That means କେତେ ରହିଲା? ଆମେ ଯଦି L common କାଢିବା, 1 plus 0.1, that means କେତେ ଆସିଲା ପିଲେ? 1.1 L। କେତେ ଆସିଲା? 1.1 L ଆସିଲା। ହେଲା, ଏଟା ଆସିଲା ନ୍ୟୁ ଲେନ୍ଥ ଆସିଲା ପିଲେ। ସେ କ'ଣ କହିଛି? Calculate the percentage increase in resistance of the wire ବୋଲି କହିଲା। ପରସେଣ୍ଟେଜ, ରେଜିଷ୍ଟାନ୍ସ ର ପରସେଣ୍ଟେଜ କେତେ ବଢିଲା ତାହା ଆମେ କାଲକୁଲେଟ କରିବା। ହେଲା, ତାର ଅର୍ଥ ଏଇଟା ନ୍ୟୁ ରେଜିଷ୍ଟାନ୍ସ ଆସିଲା ପିଲେ। ତାର ଅର୍ଥ ଚିନ୍ତା କର ପିଲେ, ଗୋଟେ ୱାୟାର କୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ଏ ୱାୟାର ର କିଛି ଲେନ୍ଥ ଅଛି, ଏରିଆ ବି ଅଛି। ତାର ଅର୍ଥ ଲେନ୍ଥ ହେଲା L, area ହେଲା A ପିଲେ। ଯେତେବେଳେ ଆମେ ଆକୁ ଇନକ୍ରିଜ କଲେ, ଲେନ୍ଥ କୁ ବଢେଇ ଦେଲେ, ତାର ଅର୍ଥ ଲେନ୍ଥ ବଢିଲା ପିଲେ, ଏରିଆ କ୍ରସ୍ ସେକ୍ସନ କମିଗଲା ପିଲେ। ତାର ଅର୍ଥ କ'ଣ କନଷ୍ଟାଣ୍ଟ ରହିଲା? ତାର ଭଲ୍ୟୁମ କନଷ୍ଟାଣ୍ଟ ରହିଲା। ସୋ ଇନିସିଆଲି ଭଲ୍ୟୁମ ଯାହା ଥିଲା, ଫାଇନାଲି ଭଲ୍ୟୁମ ତାହା ହେଲା। That means V କେତେ ହେଇଗଲା ପିଲେ? V equal to initially is equal to କ'ଣ ପିଲେ? V final ଆକାରରେ ଶୋ କଲା। ଯଦି V initial is equal to V final ଆକାରରେ ଶୋ କଲା ପିଲେ, ଏ ଜାଗାରେ ଚିନ୍ତା କର, ଏଟା ଥାଉ, ପଛେ ଦେଖିବା। ହେଲା, ଏ ଜାଗାରେ ଆମେ ଯଦି ଚିନ୍ତା କରିବା, ତାର ଅର୍ଥ ଏଠି କ'ଣ ଆସିଲା ପିଲେ? ଚିନ୍ତା କର, V initially କେତେ? ଆମେ ଜାଣିଛେ V initial ମାନେ ଏରିଆ ଇନଟୁ ଲେନ୍ଥ ପିଲେ। ତାହେଲେ ଇନିସିଆଲ ଏରିଆ ଥିଲା A, initial length ଥିଲା L। ଏବେ କ'ଣ ଆସିଲା ପିଲେ? ଏରିଆ କ'ଣ ହେଇଗଲା? ନ୍ୟୁ ଏରିଆ ଫର୍ମ ହେଲା ଯେତେବେଳେ ଲେନ୍ଥ ର ଚେଞ୍ଜନେସ୍ କ୍ରିଏଟ ହେଲା। ତା ଅର୍ଥ କାହା ଯୋଗୁଁ? ଲେନ୍ଥ ର ଚେଞ୍ଜନେସ୍ ଯୋଗୁଁ। ହେଲା, ତ ପିଲେ ଆମେ ଏଠି ଜାଣିଲେ area into length is equal to A prime, that is the new area into length ର ଯୋଉ new length create ହେଲା, ତାର ଭ୍ୟାଲୁ କେତେ ପିଲେ? 1.1 into length ପିଲେ। ହେଲା, ତାର ଅର୍ଥ କ'ଣ କ'ଣ କ୍ୟାନସଲ ହେଲା? ଲେନ୍ଥ କୁ ଲେନ୍ଥ କ୍ୟାନସଲ ହେଇଗଲା ପିଲେ। ତାର ଅର୍ଥ ଯୋଉ ନ୍ୟୁ ଏରିଆ ଆସିଲା, ସେ ଅରିଜିନାଲ ଏରିଆର କେତେ ପିଲେ? ଅରିଜିନାଲ ଏରିଆର 1 by 1.1 ପିଲେ। ହେଲା, 1 divided by 1.1 ବା ଅରିଜିନାଲ ଏରିଆ ଇକ୍ୱାଲ ଟୁ ହେଲା 1.1 into new area ପିଲେ। ଆମକୁ କ'ଣ ଦରକାର? ନ୍ୟୁ ଏରିଆ ଦରକାର। ସୋ ନ୍ୟୁ ଏରିଆ ଇକ୍ୱାଲ କ'ଣ ଆସିଲା ପିଲେ? A by 1.1 ଆସିଲା। ହେଲେ ଆମେ ଏଠି କ'ଣ ଜାଣିଲେ? L prime ଜାଣିଲେ, ନ୍ୟୁ ଲେନ୍ଥ ପାଇଲେ, ନ୍ୟୁ ଏରିଆ ପାଇଲେ। ହେଲେ ଆମେ କ'ଣ କାଲକୁଲେଟ କରିବା? ନ୍ୟୁ ରେଜିଷ୍ଟାନ୍ସ କାଲକୁଲେଟ କରିବା।
କଣ କାଲକୁଲେଟ କରିବା ପିଲେ? ନ୍ୟୁ ରେଜିଷ୍ଟାନ୍ସ କୁ କାଲକୁଲେଟ କରିବା। That is R prime is equal to କଣ ଲେଖିବା ପିଲେ? ହେଲା, ତା ଅର୍ଥ ଆର ନ୍ୟୁ ରେଜିଷ୍ଟାନ୍ସ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବା, ଆମେ ଜାଣିଛେ ରୋ L by A ପିଲେ। ହେଲା, ଏଇଟା ହଉଛି ଫର୍ମୁଲା। ହେଲା, ଲେନ୍ଥ ଆଉ ଏରିଆକୁ ନେଇକି ଫର୍ମୁଲା କାହାର ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିପାରିବା। ତ R prime equal କଣ ଆସିଲା? Rho into L prime into divided by A prime ଆକାରରେ ଶୋ କଲା। ତା ଅର୍ଥ ଏ ଜାଗାରେ ଚିନ୍ତା ପିଲେ, ହେଲା, ଆର ଅରିଜିନାଲି ଯେତେବେଳେ ଆମେ ଲେନ୍ଥ ଚେଞ୍ଜ କରିନଥିଲେ, ଯୋଉଦ୍ୱାରା କି ଏରିଆ ବି ଚେଞ୍ଜ ହେଇନଥିଲା, ସେତେବେଳେ ଯୋଉ ରେଜିଷ୍ଟାନ୍ସ ପାଇଥିଲେ ତାର ଭ୍ୟାଲ୍ୟୁ ଥିଲା R equal to rho L by A ଆକାରରେ ଥିଲା। ବୁଝିଲେ ପିଲେ? This is equation number 1 ଆକାରରେ ଭାବିନିଅ। ତାର ଏବେ ଯେତେବେଳେ ଲେନ୍ଥ ର ଚେଞ୍ଜ ହେଲା, ଯୋଉଦ୍ୱାରା କି ଏରିଆ ବି ଚେଞ୍ଜ ହେଲା, ତା ଦ୍ୱାରା ଯୋଉ ନ୍ୟୁ ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ ହେଲା, that is କାହା ଆକାରରେ ଲେଖିଲେ? ଏ ଫର୍ମେସନ ଆକାରରେ ଲେଖିଲେ। ତା ଅର୍ଥ ଆମେ ଏଠି ଯଦି ଲେଖିବା R prime is equal to rho କୁ ରୋ ରଖିଦେଲେ ପିଲେ, L prime divide L prime ମାନେ କେତେ ପିଲେ? 1.1 into original length ପିଲେ, divided by area କେତେ ପିଲେ? ନ୍ୟୁ ଏରିଆ କେତେ ଆସିଲା? ଅରିଜିନାଲ ଏରିଆ ର କେତେ ପିଲେ? କେତେ? 1.1 ହେଲା, ଡିଭାଇଡ ହଉଛି। ଅରିଜିନାଲ ଏରିଆ କେତେ ଡିଭାଇଡ ହଉଛି? 1.1 ଡିଭାଇଡ କଲେ ଆମେ କଣ ଆସିଲା? ନ୍ୟୁ ଏରିଆ ଫର୍ମେସନ ହଉଛି। ତା ଅର୍ଥ ଏଠି ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, that means R prime is equal to କେତେ ଆସିଲା ଚିନ୍ତା କଲ? R prime equal to that means 1.1 into 1.1 ରହିଲା ପିଲେ, into rho L by A ରହିଲା। କାହିଁକି ଏ ଯୋଉ ଡିନୋମିନେଟର ରେ 1.1 ଥିଲା, ତାକୁ ନ୍ୟୁମରେଟର କୁ ନେଇଗଲି। ହେଲା ପିଲେ? ତା ଅର୍ଥ ଆର ମିନିଂ କେତେ ଆସିଲା? That means R prime is equal to, that means କେତେ ଆସିଲା ପିଲେ? 121। 11 into 11 କେତେ? 121 ହେଲା। ତା ଅର୍ଥ ଏ କେତେ ଆସିଲା? ଯଦି 121 ପଏଣ୍ଟ ରହିଲା ପିଲେ, 1.21 ଆକାରରେ ରିପ୍ରେଜେଣ୍ଟ ହେଲା। କେତେ ରିପ୍ରେଜେଣ୍ଟ ହେଲା? 1.21 ଆକାରରେ ରିପ୍ରେଜେଣ୍ଟ। 1 ଇଣ୍ଟୁ ଏଟା କାହାର ପିଲେ ତମର ଦେଖ, ଏଟା କେତେ ଥିଲା ଦେଖ, ଏଟା ହଉଛି ଅରିଜିନାଲ ରେଜିଷ୍ଟାନ୍ସ କେତେ ଅଛି? R ଅଛି। R equal to rho L by A ଆକାରରେ ଅଛି ପିଲେ। ତେଣୁ ଏ ଜାଗାରେ କେତେ ପକେଇବା? R put କରିବା। କେତେ ପୁଟ୍ କରିବା ପିଲେ? R put କରିବା। ତାର ଅର୍ଥ ଏଟା ଆମେ ଜାଣିଲେ R prime by R is equal to କେତେ ଆସିଲା ପିଲେ? 1.21 ଆକାରରେ ଶୋ କଲା। କେତେ ଆକାରରେ ଶୋ କଲା ପିଲେ? 1.21 ଆକାରରେ ଶୋ କଲା। କ୍ଲିୟର? ଚલો, ହେଲେ ଆମକୁ କଣ ପଚାରିଛି? ଆମକୁ କଣ ପଚାରିଛି କ୍ୱେଶ୍ଚନ ରେ ଦେଖ, calculate the percentage increase in resistance ବୋଲଛି। Increase in resistance ପଚାରିଛି। ହେଲା, ତ percentage increase in resistance ମାନେ କଣ ଲେଖିବା? Percentage increase in resistance ଯେତେବେଳେ ଆମେ କାଲକୁଲେଟ କରିବା, ତାର ଅର୍ଥ ଆମେ କୋଉ ହିସାବରେ କାଲକୁଲେଟ କରିବା ପିଲେ ଦେଖ, that means which is equal to change in resistance divided by original resistance into 100 ପିଲେ। ହେଲା, ଆର ମିନିଂ ହେଲା percentage increase in resistance ର ମିନିଂ ହେଲା change in resistance divided by original resistance into କଣ ପିଲେ? 100 ପିଲେ। ସୋ ଚେଞ୍ଜ in resistance କେତେ ପିଲେ? ହେଲା, ତ ଆମର ଚେଞ୍ଜ in resistance ଯେତେବେଳେ ଦେଖିବା, final resistance, that means R prime minus R divided କଣ ପିଲେ? R। ହେଲା, final resistance minus final resistance କେତେ ଆସିଲା? ନ୍ୟୁ ରେଜିଷ୍ଟାନ୍ସ 1.1। ହେଲା, ଇନିସିଆଲ ରେଜିଷ୍ଟାନ୍ସ କେତେ ଆସିଲା ପିଲେ? R divided by R into କଣ ପିଲେ? 100 ଆକାରରେ ନଉଛି। ତା ଅର୍ଥ ଏଠି କେତେ ଆସିଲା ଦେଖ, R prime ଜାଗାରେ କେତେ ପକେଇବା ପିଲେ? R prime ଜାଗାରେ ଯଦି ଆମେ 121 ଯଦି ଆମେ ପୁଟ୍ କରିଦବା, ନହେଲେ ଆକୁ ଏମିତି ବି ଇମ୍ପ୍ଲିମେଣ୍ଟ କଲେ ହବ, R prime by R minus 1, clear ପିଲେ, ଇଣ୍ଟୁ କଣ ଆସିଲା? 100 ଆକାରରେ ଶୋ କଲେ। ହେଲା, ତା ଅର୍ଥ R prime by R ମାନେ କେତେ? 1.21 ପିଲେ, 1.21 ପିଲେ। ହେଲା, 1.21, କ୍ଲିୟର ପିଲେ? ହେଲା, ମାଇନସ କେତେ ପିଲେ? 1 ପିଲେ, ଇଣ୍ଟୁ କେତେ ରହିଲା ପିଲେ? 100 ରହିଲା। କ୍ଲିୟର? ଦେଖ, ଜାଗା ନାହିଁ, ମୁଁ ଏ ଜାଗାରେ କରିଦଉଛି। ତ ଏଠି କଣ ଆସିଲା ଦେଖ, ଏଠି କଣ ଆସିଲା ଦେଖ, 1.21 ରୁ 1 ଗଲେ କେତେ ପିଲେ? 0.21 ପିଲେ, ଇଣ୍ଟୁ କେତେ ପିଲେ? 100 ପିଲେ। ତାର ଅର୍ଥ କେତେ ପରସେଣ୍ଟ ରହିଲା? ତାର ମିନିଂ କେତେ ଆସିଲା ପିଲେ? କେତେ ଆସିଲା ଦେଖ, କେତେ ଆସିଲା? 0.21 into 100, that means 21% increase ହେଲା ପିଲେ। ଯୋଉ ରେଜିଷ୍ଟାନ୍ସ ଡେଭଲପ ହେଲା ତାର କେତେ ଇନକ୍ରିଜ ହେଲା? ନ୍ୟୁ ରେଜିଷ୍ଟାନ୍ସ ର ଚେଞ୍ଜ କେତେ କ୍ରିଏଟ ହେଲା? 21% ର ଇନକ୍ରିଜ ହେଲା ପିଲେ ରେଜିଷ୍ଟାନ୍ସ ଟା। ହେଲା, ନୋଟ କର। ହେଲା, ତ ପ୍ରଥମେ ଏଟାକୁ ନୋଟ କର। ହେଲା, ଆମେ କଣ ପାଇଲେ? ପ୍ରଥମକୁ ଆମେ ପଚାରିଛି ଇନକ୍ରିଜ ଇନ ଲେନ୍ଥ ପଚାରିଛି 10%। ତେଣୁ ଆମେ ନ୍ୟୁ ଲେନ୍ଥ ଯେତେବେଳେ ପାଉଛେ, ଅରିଜିନାଲ ରେଜିଷ୍ଟାନ୍ସ ରେ ଅରିଜିନାଲ ଲେନ୍ଥ ରେ 10% ଆଡ୍ କରୁଛେ କାହାର? ଅରିଜିନାଲ ଲେନ୍ଥ ର। ତେଣୁ ଆମକୁ ଯାହା ବି ଲେନ୍ଥ ମିଳିବ ସେଟା ହଉଛି ନ୍ୟୁ ଲେନ୍ଥ ଆସିଲା ପିଲେ। ଆମେ ଜାଣିଛେ ଗୋଟେ ୱାୟାର କୁ ଷ୍ଟ୍ରେଚ କରିବା, ତାହାର ଏରିଆର ଚେଞ୍ଜନେସ୍ ହବ ଡ୍ୟୁ ଟୁ ଲେନ୍ଥ ର ଚେଞ୍ଜନେସ୍ ଯୋଗୁଁ, କିନ୍ତୁ ଭଲ୍ୟୁମ ର କନଷ୍ଟାଣ୍ଟ ରହିବ ପିଲେ। ତେଣୁ ଏ ଦ୍ୱାରା ଆମେ କଣ ଫାଇଣ୍ଡ ଆଉଟ କଲେ? ନ୍ୟୁ ଏରିଆ ଫାଇଣ୍ଡ ଆଉଟ କରିଦେଲେ ପିଲେ, ହେଲା। ତ ନ୍ୟୁ ଏରିଆ କେତେ ଆସିଲା? A by 1.1 ଆସିଲା। ଆମେ ଜାଣିଛେ resistance is equal to rho L by A. This is equation number 1 ନେଲେ ପିଲେ। ତ ସେକେଣ୍ଡ ଇକ୍ୱେସନ ଟା ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ, ନ୍ୟୁ ରେଜିଷ୍ଟାନ୍ସ ଯେତେବେଳେ ଫାଇଣ୍ଡ କଲେ, ଏ ହିସାବରେ ଲେଖିଲେ, ତ ନ୍ୟୁ ଲେନ୍ଥ ଯୋଉ ଆସିଲା ତା ଅରିଜିନାଲ ଲେନ୍ଥ 1.1 ମଲ୍ଟିପ୍ଲାଇ ଅଛି, ଯୋଉ ନ୍ୟୁ ଏରିଆ ଆସିଲା ତା ଅରିଜିନାଲ ଏରିଆର 1.1 ଡିଭାଇଡ ହେଇକି ଅଛି ପିଲେ। ଯଦ୍ୱାରା କି ଆମେ ଫାଇଣ୍ଡ ଆଉଟ କଲେ R prime by R କାଢିଲେ, ଆମକୁ ପଚାରିଛି percentage increase in resistance. So ଏଇ ପ୍ରକାର ଫର୍ମୁଲା ୟୁଜ କଲେ, that is change in resistance by original resistance in 100. ତ ଚେଞ୍ଜ ମିନ୍ସ କଣ? Final resistance minus initial resistance, that means new resistance divide minus original resistance divided by original resistance, ଯୋଉଟା ଭ୍ୟାଲୁ କେତେ ଆସିଲା? 21%। ତ ପରସେଣ୍ଟେଜ ଇନକ୍ରିଜ ଇନ ରେଜିଷ୍ଟାନ୍ସ କେତେ ହେଲା? 21% ଆମକୁ ଶୋ କଲା। କେତେ ଶୋ କଲା ପିଲେ? ମୁଁ ଆଉଥରେ ଲେଖି ଦଉଛି, କେତେ? 21% ଶୋ କଲା। କ୍ଲିୟର? କ୍ଲିୟର ପିଲେ? କପି କର, ହେଲା, ବା ପଜ କରିକି ନୋଟ କର। ହଁ, ଚલો ନେକ୍ସଟ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, the change flowing through, sorry, this is change in current, sorry, ଏଟା ହଉଛି ଚାର୍ଜ ପିଲେ। ଏ କଣ ପିଲେ? ଚାର୍ଜଟା। ଏ କଣ ପିଲେ? ଚାର୍ଜଟା ପିଲେ, ହେଲା। ସେ କଣ ଦେଇଛି ଦେଖ, the charge flowing through a circuit varies with time as per the relation. ସେ ରିଲେସନ ଟା କେତେ ଦେଇଛି? ଗିଭେନ ଦେଇଛି ପିଲେ, Q equal to 2t square plus t plus 1 ଦେଇଛି ପିଲେ। ଓକେ, ତ ସେ କଣ ଦେଇଛି ଦେଖ, ଏବେ ନେକ୍ସଟ ରେ ଦେଖିବା। Where Q is in microcoulomb and T is in second, calculate the instantaneous value of current at the end of the 2 second. ହେଲା, ସୋ 2 ସେକେଣ୍ଡ ପରେ ସେ ଇନଷ୍ଟାଣ୍ଟେନିୟସ କରେଣ୍ଟ କେତେ ଫାଇଣ୍ଡ ଆଉଟ ହଉଛି ତାହା ଆମେ କାଲକୁଲେଟ କରିବା। ତ ପିଲେ ଆମେ ଜାଣିଛେ instantaneous current I instant is equal to, ଆମେ ଜାଣିଛେ କଣ? dq by dt ପିଲେ। କଣ ପିଲେ? I equal to dq by dt. So ଏ ଜାଗାରେ ଯଦି ଆମେ q ର ଭ୍ୟାଲୁ ଯଦି ଆମେ ପୁଟ୍ କରିବା, that implies d by dt of କେତେ ଆସିଲା? I equal କେତେ ଆସିଲା? D by dt of q ଜାଗାରେ କେତେ ପୁଟ୍ କରିବା ପିଲେ? 2t square plus t plus 1 ଆକାରରେ ପୁଟ୍ କରିବା ପିଲେ। ତମେ ସବୁ ଜାଣିଛ differentiation. So I instant equal କେତେ ଆସିଲା ଚିନ୍ତା କରି କୁହ। That means ଆମେ ପାର୍ସିଆଲ ସେପାରେସନ ମେଥଡ କରିଦବା ପିଲେ। ତା ଅର୍ଥ କଣ ଆସିଲା? D by dt of 2t square ପିଲେ, ପ୍ରଥମ ଜିନିଷ ରହିଲା, dt by dt ରହିଲା ପିଲେ, ପ୍ଲସ୍ କେତେ ଆସିଲା? D by dt of 1 ରହିଲା ପିଲେ। ହେଲା, କ୍ଲିୟର ପିଲେ? ତେଣୁ ଆକୁ ଯେତେବେଳେ ମୁଁ ଏଇଠି ଇମ୍ପ୍ଲିମେଣ୍ଟ କରିବି, that means I instant is equal କେତେ ରହିଲା ଟିକେ କହିଲ ଦେଖିବା। ତାର ସେଠି କେତେ ଆସିଲା? ତାର ଅର୍ଥ 2 କୁ ଆମେ ବାହାର କରିଦେଲେ constant quantity, d by dt of କଣ ରହିଲା ପିଲେ? T square ରହିଲା ପିଲେ, ପ୍ଲସ୍ dt by dt କେତେ ହେଇଗଲା ପିଲେ? 1 ହେଇଗଲା ପିଲେ। ତେଣୁ ମୁଁ ଆଉ ଏଇଠି ମେନସନ କରୁନି, ହେଲା। Dt by dt କେତେ ହେଇଗଲା? 1 ହେଇଗଲା, ପ୍ଲସ୍ ହେଲା, ପ୍ଲସ୍ ଡିଫରେନ୍ସିଏସନ କରୁଛେ କାହାର? କନଷ୍ଟାଣ୍ଟ କ୍ୱାଣ୍ଟିଟି, that is 1 କୁ, ତାର ଭ୍ୟାଲୁ କେତେ ହେଇଯିବ? 0 ପିଲେ, ହେଲା। ତେଣୁ ଆମ ପାଖରେ ଏଠି କଣ ରହିଲା ପିଲେ ଦେଖ, I instant is equal to ଆମ ପାଖରେ କେତେ ରହିଲା? I instant equal to 2 into, ହେଲା, ଡିଫରେନ୍ସିଏସନ ଅଫ t ର କେତେ ପିଲେ? T square ର କେତେ ହେଲା ପିଲେ? T 2t into dt by dt ପିଲେ, ହେଲା। ସୋ ଏଠି କଣ ରହିଲା? Dt by dt cancel ହେଇଗଲା, କେତେ ରହିଲା? ପ୍ଲସ୍ କେତେ ଅଛି ପିଲେ? ପ୍ଲସ୍ 1 ଅଛି ପିଲେ। ତାର ଅର୍ଥ I instant କେତେ ଆସିଲା ଆମ ପାଖରେ? I instant ଆସିଲା 4t plus 1 ଆକାରରେ ଶୋ କଲା। କେତେ ଶୋ କଲା ପିଲେ? 4t plus 1 ଆକାରରେ ଶୋ କଲା। ହେଲେ ସେ ପଚାରିଛି ଯୋଉ ଇନଷ୍ଟାଣ୍ଟ ଭ୍ୟାଲୁ ଅଫ କରେଣ୍ଟ ପାଉଛେ, ହେଲା, at the end of 2 second ରେ ଆମେ କେତେ ପାଉଛେ ବୋଲି କହିଲା। ତା ଅର୍ଥ ଯଦି ଏଇଠି ଆମେ କନସିଡର କରିବା I instant equal କେତେ ଆସିଲା ପିଲେ ଏଇଠି, ହେଲା, କେତେ ଆସିଛି ଦେଖ, କେତେ ଆସିଲା ଦେଖ, 40 ପ୍ଲସ୍ 1 ଆସିଲା ପିଲେ। ତେଣୁ 40 ପ୍ଲସ୍ ଯଦି 1 ଆସିଲା, ଏଇଠି ଲେଖି ଦଉଛି ମୁଁ ଆଉଥରେ, କେତେ ଲେଖିବା? 40 ପ୍ଲସ୍ 1 ଯଦି ଆମେ ଏଇଠି ଇମ୍ପ୍ଲିମେଣ୍ଟ କରିବା, that is 4 କୁ 4 ରଖିଲେ t ର ଭ୍ୟାଲୁ କେତେ ପିଲେ? ହେଲା, at the end 2 second ବୋଲି କହିଛି, ତ ଲେଖା ହେଇଛି ପିଲେ at the end 2 second ବୋଲି କହିଛି। ତା ଅର୍ଥ t ର ଭ୍ୟାଲୁ କେତେ ପିଲେ? 2 ସେକେଣ୍ଡ, ହେଲା। ତା ଅର୍ଥ ଏ ଜାଗାରେ ଆମେ ଯଦି ୟୁଜ କରିବା ପିଲେ, ଏ ଜାଗାରେ ଯଦି ଆମେ ୟୁଜ କରିବା କୋଉ ଜାଗାରେ? R value ଜାଗାରେ, ତା ଅର୍ଥ I instant କେତେ ଇମ୍ପ୍ଲିମେଣ୍ଟ ହବ? ତା ଅର୍ଥ ଦେଖ 4 ଇଣ୍ଟୁ t ଜାଗାରେ କେତେ ପକେଇଲି? 2 ପକେଇଲି, ପ୍ଲସ୍ 1 ପକେଇଲି, କେତେ ଆସିଲା ପିଲେ? 8 plus 1, that means କେତେ ଆସିଲା? 9। So after 2 second ପରେ ଯୋଉ ଇନଷ୍ଟାଣ୍ଟ ଭ୍ୟାଲୁ ଅଫ କରେଣ୍ଟ ପାଇବା, ତା କେତେ ପାଇବା ପିଲେ? 9 ଏମ୍ପିୟର କରେଣ୍ଟ ପାଇବା। କେତେ ପାଇବା? 9 ଏମ୍ପିୟର କରେଣ୍ଟ ପାଇବା। That is I instant. ହେଲା, ଏତିକି ପାଇବା ପିଲେ। Please note it quickly. ହେଲା, କ୍ଲିୟର? ନୋଟ କର। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ରେ ସେ ଦେଇଛି, the magnitude of current flowing through a circuit varies with the time as I equal to 3t square plus 2t plus 1, where I is in microampere and t is in seconds. This is the small t, t is in seconds. Clear? ହେଲା, calculate the amount of charge transferred between 2 second to 5 second ବୋଲି କହିଲା। ତାର ତ ସେ ଦେଇଛି, ଗିଭେନ ଦେଇଛି ପିଲେ, ହେଲା, ଗିଭେନ ଦେଲା କଣ? I equal to ଦେଲା ପିଲେ 3t square plus 2t plus 1 ଦେଲା ପିଲେ। କେତେ ଦେଲା? ଏ ଫର୍ମେସନ ଦେଲା ପିଲେ। ହେଲା, ତା ଅର୍ଥ ଆମେ କୋଉ ହିସାବରେ ଯଦି କରିବା, ତା ଅର୍ଥ ଆମକୁ ଆମାଉଣ୍ଟ ଅଫ ଚାର୍ଜ ଆକାରରେ ମିଳିବ କେତେବେଳେ ଟ୍ରାନ୍ସଫର ହଉଛି ଚାର୍ଜଟା 2 ଟୁ 5 ସେକେଣ୍ଡରେ ପିଲେ। ତା ଅର୍ଥ ଆମେ ଜାଣିଛେ, ହେଲା, I equal to instant value of current is equal to dq by dt ପିଲେ। କେତେ ଜାଣିଛେ? Dq by dt ଆକାରରେ ଜାଣିଛେ। କେତେ ଆକାରରେ ଜାଣିଛେ? Dq by dt ଆକାରରେ ଜାଣିଛେ। ତା ଅର୍ଥ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, ତା ଅର୍ଥ କଣ ରହିଲା ପିଲେ? ଚିନ୍ତା କର, dq is equal to I dt ପିଲେ। Dq କଣ ପିଲେ? I dt। ଆମେ ଯଦି ଇଣ୍ଟିଗ୍ରେଟିଂ ଅନ୍ କରିବା ବୋଥ ସାଇଡ, ଦେଖିବା, integrating on both side with କଣ ପିଲେ? ପ୍ରପର ଯଦି ଲିମିଟ କରିବା, ହେଲା, ତା ଅର୍ଥ ପ୍ରପର ଲିମିଟ କେତେ କେତେ ଦେଇଛି ପିଲେ? 2 ସେକେଣ୍ଡ ଟୁ 5 ସେକେଣ୍ଡ ଦେଇଛି। ହେଲା, କେତେ ଦେଇଛି ପିଲେ? 2 ସେକେଣ୍ଡ ଟୁ 5 ସେକେଣ୍ଡ ଦେଇଛି। ଚାଲ ଏଠି ଇମ୍ପ୍ଲିମେଣ୍ଟ କରିବା। ତାର ସେଠି କଣ ରହିଲା ପିଲେ, ଚିନ୍ତା କର। So integrating on both side, dq is equal to integration କଣ ପିଲେ? I dt। କଣ କେତେ ପିଲେ? ଯେତେବେଳେ ଟାଇମ 2 ସେକେଣ୍ଡ ଥାଉଛି, ଚାର୍ଜ କଣ ହଉଛି ପିଲେ? 0 ଥାଉଛି। ଯେତେବେଳେ 5 ସେକେଣ୍ଡ କୁ ଚାଲି ଯାଉଛି କଣ ଟାଇମ ଟା, ସେତେବେଳେ କେତେ ଚାର୍ଜ କ୍ୟାରି କରୁଛି? ଟୋଟାଲ ଚାର୍ଜ Q carry କରୁଛି। କେତେ ଚାର୍ଜ କ୍ୟାରି କରୁଛି? ଟୋଟାଲ ଚାର୍ଜ Q carry କରୁଛି ବା ଟ୍ରାନ୍ସଫର ହଉଛି। ତା ଅର୍ଥ ଇଣ୍ଟିଗ୍ରେସନ କଣ ପିଲେ? Q ପିଲେ, ଲିମିଟ 0 ଟୁ Q ପିଲେ। ଏଠି କଣ ଆସିଲା ପିଲେ? I ର ଭ୍ୟାଲୁ କେତେ ପିଲେ? 3t square plus 2t plus 1 sir. ହେଲା, ଲିମିଟ କେତେ sir? 2 to 5 sir. Into କଣ ରହିଲା ପିଲେ? Dt ଆକାରରେ ଶୋ କଲା। କେତେ ଆକାରରେ ଶୋ କଲା ପିଲେ? Dt ଆକାରରେ ଶୋ କଲା। ତା ଅର୍ଥ ଆକୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କରିବି, ତା ଅର୍ଥ କଣ? Q ଜାଗାରେ ଯଦି ଅପର ଲିମିଟ ପକେଇବି Q, lower limit କେତେ ପକେଇଲି? 0। ହେଲା, ବୁଝିଲେ ପିଲେ? ତା ଅର୍ଥ Q ଜାଗାରେ କେତେ ପକେଇଲି? Upper limit Q minus lower limit କେତେ? Q ଜାଗାରେ ପକେଇଲି 0। ହେଲା, is equal to, ହେଲା, ଇଣ୍ଟିଗ୍ରେସନ କର ପିଲେ। ଆରେ ଇଣ୍ଟିଗ୍ରେସନ ଦେଖ କେତେ କେତେ ଅଛି? 3t square plus 2t plus 1 ଅଛି ପିଲେ। କେତେ ଅଛି? 3t square plus 2t plus 1 ଆକାରରେ ଶୋ କରୁଛି ପିଲେ। ଇନଟୁ କଣ ଅଛି ପିଲେ? Dt ଅଛି। ମୁଁ ଆଉଥରେ ରିପିଟ କରିଦେଇଛି। ହଁ, 0 କେତେ ଅଛି? 2 to 5 second ଅଛି ପିଲେ, 2 to 5 ଅଛି। ତା ଅର୍ଥ ଏଠି କେତେ ଆସିଲା? Q is equal to, ଆକୁ ସେପାରେସନ ମେଥଡ କର ପିଲେ, integration of 3t square dt, ହେଲା, ପ୍ଲସ୍ ଇଣ୍ଟିଗ୍ରେସନ କେତେ ଆସିବ ପିଲେ? 2t dt plus integration କେତେ ଆସିଲା ପିଲେ କୁହ? That means 1 dt. So limit କେତେ କେତେ ଯାଉଛି ପିଲେ? 2 to 5, that is 2 to 5, that is 2 to 5। ତା ଅର୍ଥ ମିନିଂ କଣ ଆସିଲା ପିଲେ? ଆର ଯଦି ଇଣ୍ଟିଗ୍ରେସନ କରିବା କେତେ ଆସିବ? 3 into t ର ପାୱାର q Bai ବା 3 ଡିଭାଇଡେଡ ବାଇ 3। ହେଲା, ତା ଅର୍ଥ ଲିମିଟ କେତେ ଯିବ ପିଲେ? 2 to 5। ହେଲା, ପ୍ଲସ୍ ଆର ଯଦି ଆମେ 2 କୁ ବାହାରକୁ କାଢିବା, t ର t dt ର ଇଣ୍ଟିଗ୍ରେସନ କଲେ କେତେ ଆସିବ ପିଲେ? T ର ପାୱାର 2 ଡିଭାଇଡେଡ ବାଇ 2। ଲିମିଟ କେତେ ରହିଲା ପିଲେ? 2 to 5। Plus କେତେ ରହିବ ପିଲେ? ପ୍ଲସ୍ 1 dt। 1 କୁ ଯଦି ଆମେ ବାହାରକୁ କାଢିବା, ଇଣ୍ଟିଗ୍ରେସନ dt ର ହଉଛି କେତେ? ଇଣ୍ଟିଗ୍ରେସନ t ପିଲେ। ହେଲା, ଇଣ୍ଟିଗ୍ରେସନ କେତେ? T ପିଲେ। ତାର ତ କେତେ ରହିଲା? 2 to 5 ପିଲେ। ହେଲା, ଏତିକି ଜିନିଷ ଆମେ ଜାଣିଦେଲେ। ତାର ସେ ଜାଗାରେ ଆମେ ଯଦି ୟୁଜ କରିବା, that implies q is equal to, କୁହ ପିଲେ କେତେ ଆସିବ? ତ ପିଲେ ଚିନ୍ତା କର, ହେଲା, 3 by 3 ଏଟା କ୍ୟାନସେଲ ହେଇଯିବ ପିଲେ। T q, t ଜାଗାରେ କତ ପକ? 5 ପକ ପିଲେ। 5 ର ପାୱାର 3, ଅପର ଲିମିଟ ପକେଇଲି, ମାଇନସ କେତେ ପକେଇବି? T ଜାଗାରେ କେତେ ପକେଇବି? 2 ର ପାୱାର କେତେ ପକେଇ ପିଲେ? 3 ପଡିବ। ଲୋଅର ଲିମିଟ ପକେଇଲେ, ସେମାନଙ୍କ ଭିତରେ ଡିଫରେନ୍ସ କ୍ରିଏଟ କଲେ। ହେଲା, upper limit minus lower limit. T ଜାଗାରେ 5 ପକ, ମାଇନସ କର, t ଜାଗାରେ 2 ପକ, ମାଇନସ କର, ଇମ୍ପ୍ଲିମେଣ୍ଟ କର। ହେଲା, ତ ସରିଲା ପିଲେ। ତ ଏଇଠି 3 3 କଣ ହେଇଗଲା ପିଲେ? କ୍ୟାନସେଲ ହେଇଗଲା। ପ୍ଲସ୍ କଣ ରହିଲା ପିଲେ? ଏଗେନ୍ ଦେଖ, 2 ଅଛି, ବାଇ 2 କଲି। ହେଲା, ଏଠି କଣ ହେଲା?
ଜାଗାରେ ପକାଅ 5 ପିଲେ, 5 ର ସ୍କୋୟାର ହେଲା, ମାଇନସ୍ t ଜାଗାରେ 2 ପକାଅ ପିଲେ, ଲୋୟର ଲିମିଟ, that is 2 ର ସ୍କୋୟାର ହେଲା ପିଲେ, ପ୍ଲସ୍ କେତେ ରହିଲା ପିଲେ? 1 ଅଛି, ଡିଭାଇଡେଡ ବାଇ 2 କରିଦେଲି ପିଲେ, ସରି, କିଛି ନାହିଁ ହେଲା। ତା ଅର୍ଥ 1 ଇନଟୁ ଟି, ତା ଅର୍ଥ ଟି ଜାଗାରେ 5 ପକାଅ ପିଲେ, 5 ପଡିଲା ପିଲେ, କେତେ ପଡିଲା? ହେଲା, 5 ପଡିଲା, ଟି ଜାଗାରେ 5 ପଡିଲା, ମାଇନସ୍ ଟି ଜାଗାରେ କେତେ ପଡିବ? 2, that is upper limit minus lower limit ହେଇଗଲା। ହେଲା, ତ 2 2 କ୍ୟାନସେଲ ହେଇଗଲା ପିଲେ, 3 3 କ୍ୟାନସେଲ ହେଇଗଲା, ରହିଲା କେତେ ପିଲେ? ଦେଖ, Q equal to କହିଲ, 5 ର Q କେତେ ପିଲେ? 125 ପିଲେ, ମାଇନସ୍ 2 ର Q କେତେ ପିଲେ? 8 ସାର୍, ପ୍ଲସ୍ 5 ର ସ୍କୋୟାର କେତେ ପିଲେ? 25 ସାର୍, ମାଇନସ୍ 2 ର ସ୍କୋୟାର କେତେ ପିଲେ? 4 ସାର୍। ଏଠି କେତେ ହେଲା? 5 ମାଇନସ୍ 2, that is କେତେ ଆସିଲା? 3। କେତେ ଆସିଲା? 3 ହେଲା। କେତେ ଆସିଲା? 3। ତ ଏ ଯୋଉ ସବୁ ଜିନିଷକୁ ଏଡ୍ କଲେ କେତେ ପାଉଛୁ ଦେଖ, 125 ପ୍ଲସ୍ 125 25 କେତେ ହେଲା? 150, 150, 153, 153 ରୁ 12 ଗଲେ କେତେ ପିଲେ? ଜଲ୍ଦି କହିଲ। 153 ରୁ 13 ଗଲେ 140, 141। କେତେ ଆସିଲା? 141। ସୋ ଏତିକି କୁଲମ ଚାର୍ଜ ଟ୍ରାନ୍ସଫର ହଉଛି। ହେଲା, ଦେଖୁନ, 125 ରେ ପ୍ଲସ୍ 25 ମିଶିଲେ କେତେ ହେଲା? 150। 150 ରେ 12 ଫେଡ଼ିଲେ କେତେ ହେଲା? 138। 138 ରେ 3 ମିଶିଲେ କେତେ? 141। ଏତିକି କୁଲମ, ଏତିକି କୁଲମ କି ଏତିକି ମାଇକ୍ରୋ ଆମ୍ପିୟର ଯାଉଛି। ହେଲା, ତା ଅର୍ଥ ଏତିକି ସେକେଣ୍ଡରେ ହେଲା, ତା ଅର୍ଥ ଏତିକି ମାଇକ୍ରୋ କୁଲମର ଚାର୍ଜ କ୍ୟାରି ହଉଛି। କେତେ ହଉଛି ପିଲେ? 141 ମାଇକ୍ରୋ କୁଲମର ଚାର୍ଜ କ୍ୟାରି ହଉଛି। Q equal କେତେ? 141 ମାଇକ୍ରୋ କୁଲମର ଚାର୍ଜ କ୍ୟାରି ହଉଛି, ଟ୍ରାନ୍ସଫର ହଉଛି। କ୍ଲିୟର? ନୋଟ କରିଦିଅ ପିଲେ, ନୋଟ କରିଦିଅ। ହେଲା, ଏ ପ୍ରୋସିଜରରେ କହିବା, ନୋଟ କରିଦିଅ। ଚଲ, ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ? Two cell marked 2 volt and 0.2 ohm and କରିଦେଇଛି 3 volt and 0.4 ohm are connected in parallel. Calculate the effective EMF of the combination ବୋଲି କହିଲା। ପିଲେ, ଏ ଯୋଉ କ୍ୱେଶ୍ଚନ କରିବା ପୂର୍ବରୁ ଆମେ ଜାଣିଛେ ଗୋଟେ ଲଙ୍ଗ କ୍ୱେଶ୍ଚନ ଜାଣିଲେ, ଯୋଉଟା କି ମୁଁ ଅଲରେଡି ପଢେଇ ସାରିଛି ପ୍ରିଭିୟସ କ୍ଲାସ ରେ, ଯୋଉଟା କି 9 ନମ୍ବର ଲଙ୍ଗ କ୍ୱେଶ୍ଚନ କୁ ଧରି ବେସ୍ ହେଇଛି ପିଲେ। ଦିଟା ସେଲ୍ ଦେଇଛି, ପାରାଲେଲ କନେକ୍ସନ କରାହେଇଛି, ତାର ହାଉ ମଚ୍ ଆମାଉଣ୍ଟ କରେଣ୍ଟ ପ୍ରବାହିତ ହଉଛି, ତାକୁ ଧରିକି ଆମେ ତାର କରେଣ୍ଟ ଆମେ କାଲକୁଲେଟ କରିଥିଲେ। ତା ସହିତ ମୁଁ ଏକ୍ସଟ୍ରା ଜିନିଷ ବି କହିଥିଲି କଣ, ନେଟ୍ EMF calculate କର ବୋଲି କହିଥିଲି ଆଣ୍ଡ ନେଟ୍ ରେଜିଷ୍ଟାନ୍ସ ବି କାଲକୁଲେଟ କର ବୋଲି କହିଥିଲି। ତ ତାକୁ ଧରିକି ଯଦି ଆମେ ୟୁଜ କରିବା, ତମେ ଯଦି ଦେଖିନ ଦେଖିଦିଅ ସେ ଭିଡିଓ, ଯାହାଦ୍ୱାରା କି ତମକୁ ଏଇଟା ମନେ ପଡିବ। ସୋ ଏ ଜାଗାରେ କଣ ଦେଇଛି? ଦିଟା ସେଲ୍ ମାର୍କଡ ଅଛି ପିଲେ। ଏଟା ଦେଖ, ଏଟା ଗୋଟେ ସେଲ୍ ପିଲେ, ହେଲା, ଏ ସେଲ୍ ହେଲା, ଆଉ କାହା ସହିତ କନେକ୍ସନ ପାରାଲେଲ ଅଛି ପିଲେ, ଆଉ ଗୋଟେ cell, this one is the cell ପିଲେ। ଏ ଦିଟା ସେଲ୍ କୁ ପାରାଲେଲ କନେକ୍ସନ କରାହଉଛି ପିଲେ, ହେଲା, ବୁଝିପାରିଲ ପିଲେ? କ୍ଲିୟର ହେଲା? ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ସନ ଦିଆଯାଇଛି। ଏ ସେଲ୍ ର 2 ଭୋଲ୍ଟ ପିଲେ, ହେଲା, ସେଲ୍ ର କେତେ ପିଲେ? 2 ଭୋଲ୍ଟ EMF। ଏ ସେଲ୍ ର 3 ଭୋଲ୍ଟ ପିଲେ, ହେଲା। ଆର ରେଜିଷ୍ଟାନ୍ସ ଦେଇଛି, ଇଣ୍ଟରନାଲ ରେଜିଷ୍ଟାନ୍ସ କହିବା, ଆର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା ପିଲେ 0.2 ଓମ୍ ସାର୍, ହେଲା। ଆର ଇଣ୍ଟରନାଲ ରେଜିଷ୍ଟାନ୍ସ ସାର୍ କେତେ? ଆର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା କାର? ସେକେଣ୍ଡ ସେଲ୍ ର, ତାର ଅର୍ଥ କେତେ ଦେଇଛି? 0.4 ଓମ୍। କ୍ଲିୟର ସାର୍? ତାର ଅର୍ଥ ଏ ଜାଗାରେ ପଚାରିଛି net effective EMF of the combination। ତାର ଅର୍ଥ ଏମାନଙ୍କର ନେଟ୍ ଇଫେକ୍ଟିଭ EMF କେତେ ଆସିବ କାଲକୁଲେଟ କରେ ବୋଲି କହିଲା। ସୋ ପିଲେ, ଏଇଠି ଡାଇରେକ୍ଟ ଫର୍ମୁଲା ମୁଁ ଅଲରେଡି ଡିରାଇଭେସନ କରି କାଢିଛି। ତାର ଅର୍ଥ ନେଟ୍ ଇଫେକ୍ଟିଭ EMF ହେଲା, ତାର ଅର୍ଥ ଏ ଜାଗାରେ ଆମେ କେତେ ପାଇବା ପିଲେ? ଚିନ୍ତା କର, E net ହେଲା, that is the effective EMF equal to formula ହେଲା ପିଲେ E1 by R1 plus E2 by R2 divided by 1 by R1 plus 1 by R2. This is the formula ପିଲେ। ଏଟା ହଉଛି ତାର ଆକ୍ଚୁଆଲ ଫର୍ମୁଲା ପିଲେ, ହେଲା। ଏଟା ମୁଁ ଡେରାଇଭେସନ କରିକି ଇମ୍ପ୍ଲିମେଣ୍ଟ କରିଛି ଲଙ୍ଗ କ୍ୱେଶ୍ଚନ 9 ନମ୍ବରରେ, ତାହିଁରୁ ଦେଖ, ହେଲା। ଏ ଫର୍ମୁଲା ପୁଟ କର, ଆନ୍ସର କର। ତାର ଏଠି କଣ ଆସିଲା ପିଲେ? E1 କେତେ ପିଲେ? That means 2 volt ଦେଇଛି, ଡିଭାଇଡେଡ ବାଇ R1 କେତେ ପିଲେ? That means 0.2 ଦେଇଛି, ପ୍ଲସ୍ କେତେ ଦେଇଛି ପିଲେ? E2 କେତେ ଦେଇଛି ପିଲେ? 3 ଭୋଲ୍ଟ। ଦେଖ, 3 volt E2 ଟା, this one is E1 and this is E2, clear? And this one is 0.4 is R2, ହେଲା, 0.2 is R1 ପିଲେ, କ୍ଲିୟର? ତାର ଏ ଜାଗାରେ କଣ ହଉଛି ଦେଖ, 3 volt divided by R2 କେତେ ପିଲେ? 0.4 ଡିଭାଇଡେଡ ବାଇ କେତେ ରହିଲା ପିଲେ? 1 ବାଇ R1 କେତେ ପିଲେ? R1 ହେଲା ତମର 0.2, ହେଲା, 0.2 ପ୍ଲସ୍ କେତେ ରହିଲା ପିଲେ? 1 ବାଇ R2 କେତେ ତମର? 0.4 ହେଲା ସାର୍।
ତା ଅର୍ଥ ଆକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ଆର କେତେ ଆସିଲା ଦେଖ, ଏଠି କେତେ ଆସିବ? ତା ଅର୍ଥ ଏ ଜାଗାରେ ଚିନ୍ତା କର କଣ ଆସିବ। ଦେଖ, ଏଇ 2 0.2 ଅଛି, ମୁଁ 2 ବାଇ 10 କଲି, 10 ଉପରକୁ ନେଇଗଲି। ତାର ଅର୍ଥ କେତେ ରହିଲା ପିଲେ? ଚିନ୍ତା କଲ, ଏ ଜାଗାରେ କେତେ ରହିଲା ଟିକେ ଚିନ୍ତା କର। ତା ଅର୍ଥ ଏଠି ଯଦି ମୁଁ ଆକୁ ଆଇଡିଆ କରିବି, ଯଦି ପକେଇବି, ତା ଅର୍ଥ 20 ବାଇ କେତେ କରିପାରିବି ପିଲେ? 2 କରିପାରିବି ନା ନାହିଁ? ପ୍ଲସ୍ ଏଟା କଣ କରିପାରିବି? 30 ବାଇ 4 କରିପାରିବି ନା ପିଲେ? ଏଇଭଳି ଏଇଟାକୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କଲି, 10 ବାଇ 2 ହେଇଗଲା ପିଲେ, ପ୍ଲସ୍ ଏଟା କେତେ ରହିଲା ପିଲେ? 10 ବାଇ 4 ଆକାର ରହିଲା। କଣ ଭୁଲ କି ନାଇଁ ନା? ହେଲା ପିଲେ? ଚଲ, ଏବେ ଆମେ ଚାଲ ଇମ୍ପ୍ଲିମେଣ୍ଟ କରିବା। ଏଗେନ୍ ମୁଁ ଆଉଥରେ ଲେଖି ଦଉଛି, କେତେ ରହିଲା? 20 by 2 plus 30 by 4 divided by କେତେ ରହିଲା ଟିକେ ଚିନ୍ତା କଲ, 10 by 2 plus 10 by 4, 10 by 2 plus କେତେ ରହିଲା ପିଲେ? 10 by 4 ଆକାର ରହିଲା। ତା ଅର୍ଥ ଏଇଟା କଣ ପିଲେ? E net ଆମେ ଫାଇଣ୍ଡ ଆଉଟ କରୁଛେ, ହେଲା। ତାହେଲେ ଆର ଭ୍ୟାଲୁ କେତେ ଆସିଲା? ଯଦି ଏଲସିଏମ କାଢିବା, ଏ ଜାଗାରେ କେତେ ରହିଲା ପିଲେ ଚିନ୍ତା କର। ତା ଅର୍ଥ ଏ ଜାଗାରେ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, 2 4 ଲସାଗୁ କେତେ ହେଲା? 4 ପିଲେ। 4 କୁ 2 ରେ ହରିଲେ କେତେ ପିଲେ? 2। 2 କୁ 2 ରେ ଗୁଣିଲେ କେତେ ପିଲେ ହେଲା? 20। କେତେ ହେଲା? 40। ପ୍ଲସ୍ କେତେ ହେଲା? 1, that is 30 divided by କେତେ ରହିଲା ପିଲେ? ଏଟା ହେଲା 4 ସାର୍। ଏଟା କେତେ ହେଇଗଲା? 20 ପ୍ଲସ୍ କେତେ? 10 ହେଲା। ତାର ଭ୍ୟାଲୁ କେତେ ଆସିଲା ଚିନ୍ତା କର ପିଲେ। ତ E net is equal to, E net is equal to କେତେ ରହିଲା ପିଲେ? That means 70 by 4 divided by 30 by 4. So 4 4 cancel ହେଇଗଲା ପିଲେ। ତାର ତ କେତେ ଆସିଲା? 7 by 3। କେତେ ଆସିଲା answer? So E net is equal to କେତେ ଆସିଲା? 7 by 3 ହେଲା। ପାରାଲେଲ କନେକ୍ସନ ରେ ହେଲା, ଆମେ ଯୋଉ ଫର୍ମୁଲା ୟୁଜ କରୁଛେ, ପାରାଲେଲ କନେକ୍ସନ ରେ ଆମେ ଯୋଉ ଫର୍ମୁଲା ୟୁଜ କରୁଛେ, ଯୋଉଟା କି E net ର ଭ୍ୟାଲୁ ଆମେ କୋଉ ହିସାବରେ ଇମ୍ପ୍ଲିମେଣ୍ଟ କରୁଛେ? E1 by R1 plus E2 by R2 divided by 1 by R1 plus 1 by R2 ଆକାରରେ ଇମ୍ପ୍ଲିମେଣ୍ଟ କରୁଛେ, ଯଦ୍ୱାରା କି ଆମେ ନେଟ୍ ଇଫେକ୍ଟିଭ EMF ପାଉଛେ କେତେ ପିଲେ? 7 by 3। କେତେ ପାଉଛେ? 7 by 3 ପାଉଛେ। ଆକୁ ଯଦି କାଲକୁଲେସନ କଲେ ବି ବେଟର ହବ। E net equal କେତେ ଆସୁଛି ଦେଖ, ଇକ୍ୱାଲ ଟୁ କେତେ ଆସିଲା? 3 ଦୁଗୁଣେ 6, ଏ କେତେ ରହିଲା? 10 ରହିଲା। 3 ତିରିକି 9, କେତେ ରହିଲା? 10 ରହିଲା। ସୋ 2.33 ସମଥିଙ୍ଗ ଆସୁଛି ପିଲେ E net ଟା ହେଲା। କେତେ ଆସିଲା E net ଟା ତମର? ଏତିକି ସମାନ ଆସୁଛି, that is volt ଆସୁଛି ହେଲା। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। କିଏ କପି ପେଷ୍ଟ କର ପିଲେ। Okay, clear? ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ ଦେଇଛି, a current of 2 ampere flow through a resistance of 10 ohm for 5 minutes. Calculate the heat energy generated in joule ବୋଲି କହିଲା। ସେ କଣ କହିଲା? ସେ ଗିଭେନ ଦେଇଛି ପିଲେ, ଦେଖ, ଗିଭେନ ଦେଲା, କରେଣ୍ଟ ଦେଇଛି ପିଲେ 2 ampere ହେଲା, ରେଜିଷ୍ଟାନ୍ସ ଦେଇଛି R ଦେଇଛି ପିଲେ 10 ohm ହେଲା। କେତେ ସେକେଣ୍ଡ ପାଇଁ କରେଣ୍ଟ ଫ୍ଲୋ ହଉଛି? 5 ମିନିଟ ପାଇଁ ଦେଇଛି। କେତେ ଦେଇଛି ପିଲେ? 5 ମିନିଟ ପାଇଁ ଦେଇଛି। ତା ଅର୍ଥ 5 ଇଣ୍ଟୁ କେତେ ପିଲେ? 60। 1 ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ ପିଲେ। ତାର ଅର୍ଥ କେତେ ଆସିଲା? 300 ସେକେଣ୍ଡ ଆସିଲା। କେତେ ଆସିଲା? 300 ସେକେଣ୍ଡ ଆସିଲା। ହେଲେ ଆମକୁ ପଚାରିଛି, ଏ ଯୋଉ 5 ମିନିଟ ପାଇଁ ଯୋଉ କରେଣ୍ଟ ଫ୍ଲୋ ହଉଛି କାହା ଦେଇକି? ଗୋଟେ ରେଜିଷ୍ଟର ଦେଇକି, ଯାହା ରେଜିଷ୍ଟାନ୍ସ ଅଛି 10 ଓମ୍। ତ କେତେ ଆମାଉଣ୍ଟ ର ସେ ହିଟ୍ କୁ ଡେଭଲପ କରୁଛି ସରାଉଣ୍ଡିଂ ରେ? ତାର ଅର୍ଥ ଆମେ ଫର୍ମୁଲା ଜାଣିଛେ, H equal କଣ ପିଲେ? I square RT ପିଲେ। ତ H equal ଯଦି I square RT ଜାଣିଛେ, ତାର ଅର୍ଥ I square ମାନେ କେତେ ପିଲେ? That means 2 ର ସ୍କୋୟାର ପିଲେ, ପ୍ଲସ R କେତେ? ସରି, ସୋ କେତେ ଆସିଲା? 2 ସ୍କୋୟାର। ସୋ I ର ଭ୍ୟାଲୁ କେତେ ଆସିଲା? 2। ତାର ସ୍କୋୟାର କଲେ କେତେ ଆସିଲା? 2 ର ସ୍କୋୟାର ଇନଟୁ R କେତେ ପିଲେ? ରେଜିଷ୍ଟାନ୍ସ ହଉଛି 10, T କେତେ ପିଲେ? 5 ମିନିଟ ପାଇଁ ଦେଇଛି, that means 300 second ପିଲେ। ତାର ଅର୍ଥ ଆକୁ ଯଦି ଆମେ ଫାଇଣ୍ଡ ଆଉଟ କରିବା ତ କେତେ ଆସିଲା ଦେଖ। ତ 2 ର ସ୍କୋୟାର କେତେ ପିଲେ? 4 ଇନଟୁ କେତେ ଦେଇଛି ପିଲେ ଦେଖ, ଏ କେତେ ଦେଇଛି? 10 ଦେଇଛି ପିଲେ। ତା ଅର୍ଥ ଏଠି କେତେ କରିବା? 10 ଇନଟୁ କେତେ କରିବା? 300। ତା ଅର୍ଥ କେତେ ରହିଲା ପିଲେ? That means H ପିଲେ। So how much amount of heat becomes released after the current passing through resistance of resistances କେତେ ଦେଇଛି ପିଲେ? 10 ohm in 5 minute ପାଇଁ ଦେଇଛି। କେତେ ଆସିବ ଦେଖ। That means କେତେ ଆସିଲା? 12,000, 12,000 ଜୁଲ କ୍ରିଏଟ ହେଲା ପିଲେ। ହେଲା, କେତେ ହେଲା? 12,000 ଜୁଲ କ୍ରିଏଟ ହେଲା। ସୋ ଏତିକି ଆମାଉଣ୍ଟ ର ହିଟ୍ ରିଲିଜ ହବ ପିଲେ। କ୍ଲିୟର? କ୍ଲିୟର? ନୋଟ କର, ନୋଟ କର ପିଲେ। This is the answer for that given question. ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ତ ନେକ୍ସଟ କ୍ୱେଶ୍ଚନ ରେ ଦେଇଛି ପିଲେ, ଗୋଟେ ଲଜିକ ଜିନିଷଟା ଦେଇଛି, what is the nature of the filament of a 0 watt electric bulb? So ଗୋଟେ ଇଲେକ୍ଟ୍ରିକ ବଲ୍ବ ନବା, ତାକୁ ଆମେ କେତେବେଳେ କହିବା 0 ୱାଟ୍ ଇଲେକ୍ଟ୍ରିକ ବଲ୍ବ ବୋଲି କହିବା? ହେଲା, ସେ ଯୋଉ ଫିଲାମେଣ୍ଟ ଆମେ ୟୁଜ କରୁଛେ ତାର ନେଚର କଣ, ପ୍ରକୃତି କଣ? ସୋ ପିଲେ, ଆମେ ଯେତେବେଳେ ଗୋଟେ ବଲ୍ବ ନବା, 100 ୱାଟ୍ ର ବଲ୍ବ ନବା, ତାର ସେ କାହିଁରେ ତିଆରି ହେଇଛି ପିଲେ? ଗୋଟେ ଟଙ୍ଗଷ୍ଟନ ଫିଲାମେଣ୍ଟରେ କ୍ରିଏଟ ହେଇଛି। କାହିଁକି ଆମେ ଟଙ୍ଗଷ୍ଟନ ଫିଲାମେଣ୍ଟ ନେଲେ, ଅଦର ଫିଲାମେଣ୍ଟକୁ ଆମେ କାହିଁକି ନେଲେନି? ଯୋଉ ଫିଲାମେଣ୍ଟ ଆମେ ଦେଖୁଛେ, ଏ ବଲ୍ବ ଦେଖୁଛ, ଏ ଯୋଉ ବଲ୍ବର ଯୋଉ ଏଇଟା ଫିଲାମେଣ୍ଟ ଅଛି, ଏ କାହିଁରେ ତିଆରି ହେଇଛି ପିଲେ? ଟଙ୍ଗଷ୍ଟନରେ ତିଆରି ହେଇଛି। କାହିଁରେ ତିଆରି ହେଇଛି? ଟଙ୍ଗଷ୍ଟନରେ ତିଆରି ହେଇଛି। କାହିଁକି ଟଙ୍ଗଷ୍ଟନ ନଉଛେ? କାହିଁକି ନା ଆର ହାଇ ରେଜିଷ୍ଟାନ୍ସ ପିଲେ ଆଣ୍ଡ ହାଇ ମେଲ୍ଟିଂ ପଏଣ୍ଟ ଅଛି ପିଲେ। High melting point in the sense, R melting point ସାଧାରଣତଃ 3000 ଟୁ କେତେ 422 ଡିଗ୍ରୀ ସେଲସିୟସ ପିଲେ। ଇଏ ଏତିକି କ୍ୟାପାବିଲିଟି କ୍ରିଏଟ କରିଦଉଛି ପିଲେ, ଯଦ୍ୱାରା କି ଅଧିକା ଟେମ୍ପରେଚର ଯଦି ଆମେ ନବା, ଅପ୍ ଟୁ 3422 ଯାଏଁ ଟେମ୍ପରେଚର ବଢାଇବା, ତାର ତ କୌଣସି ଇଫେକ୍ଟ ହବନି ଏ ଟଙ୍ଗଷ୍ଟନ ଫିଲାମେଣ୍ଟରେ, ଯଦ୍ୱାରା କି ଏ ଟଙ୍ଗଷ୍ଟନ ଫିଲାମେଣ୍ଟଟା କଣ କରିବ? ଗ୍ଲୋ କରିବ। ହେଲା, କିନ୍ତୁ ଏକ୍ସେପ୍ଟ ଏ ଟଙ୍ଗଷ୍ଟନ ଫିଲାମେଣ୍ଟ ବଦଳରେ ଆମେ କଣ ନବା? ଅଦର ଯଦି ଫିଲାମେଣ୍ଟକୁ ୟୁଜ କରିବା, ସେ କଣ କରିଦବ? ସେ ଏ ବଲ୍ବକୁ ସେ କଣ କରିଦବ ପିଲେ? ସେତିକି ଟେମ୍ପରେଚର ସେ ସହ୍ୟ କରିପାରିବନି, ଯଦ୍ୱାରା କି ତାକୁ ବ୍ଲାଷ୍ଟ କରିଦବ ପିଲେ। ହେଲା, ତ ଦ୍ୱିତୀୟ କଥା ପିଲେ, ଯୋଉ ବଲ୍ବ ଆମେ ନେଇଛେ, ତାହିଁରେ ଯୋଉ ଟଙ୍ଗଷ୍ଟନ ଫିଲାମେଣ୍ଟ ୟୁଜ ହଉଛି, ଆକୁ ଇଭାକ୍ୟୁଟେଡ କରିବା ପାଇଁ ଆମେ ଗ୍ଲାସ ଚାମ୍ବର ୟୁଜ କରୁଛେ। ସେ ଭିତରେ କଣ ଥାଉଛି ପିଲେ ଜାଣିଛ? ମନେ ରଖ, ନାଇଟ୍ରୋଜେନ ଗ୍ୟାସ ଅର ଆର୍ଗନ ଗ୍ୟାସ ଥାଉଛି, that is the inert gas ବୋଲି କହିବା। ଆଉ ଦ୍ୱିତୀୟ କଥା, ସେମାନେ କୋଉ ହିସାବରେ ଥାଉଛନ୍ତି ପିଲେ? ଗୋଟେ ଲୋ ପ୍ରେସରରେ ଥାଉଛନ୍ତି। ହେଲା, ତ ତମ ମନରେ ଡାଉଟ ଆସୁଥିବ, ଯଦି ଆମେ ସାର୍ ଗ୍ଲାସ ଚାମ୍ବର କାହିଁକି ଲଗା ହେଲା, ଯଦି ଆମେ ଖୋଲା ରଖିଲେ କଣ ହବ? ତା ଅର୍ଥ ଯଦି ଆମେ ଗୋଟେ ଫିଲାମେଣ୍ଟକୁ ଯଦି ଆମେ ଖୋଲା ରଖିଦବା, ତାର ତ ଅକ୍ସିଜେନର ସଂସ୍ପର୍ଶରେ ଆସି କଣ ହେଇଯିବ? ସେ ବ୍ଲାଷ୍ଟ ହେଇଯିବ। ତେଣୁ ଆମେ କଣ କରୁଛେ? ଇଭାକ୍ୟୁଟେଡ ଗ୍ଲାସ ଚାମ୍ବର ଭିତରେ ଏ ଟଙ୍ଗଷ୍ଟନ ଫିଲାମେଣ୍ଟକୁ ରଖୁଛେ, ଯାହାର କି କାପାସିଟି ହେଲା କେତେ ଡିଗ୍ରୀ ସହ୍ୟ କରିପାରିବ ପିଲେ? ଏତିକି ଡିଗ୍ରୀ ସହ୍ୟ କରିପାରିବ, ଟଲରେଟ କରିପାରିବ ପିଲେ। କିନ୍ତୁ ଅଦର ଏଲିମେଣ୍ଟ ତାକୁ ସହ୍ୟ କରିପାରିବେ ନାହିଁ। ତେଣୁ ଆର କିଛି ପ୍ରପର୍ଟି ରହିଲା ପିଲେ ନେଚରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ପ୍ରଥମ ଲେଖିଲା, the nature of filament of a 0 watt electric bulb has several properties. First property ହେଲା, it should have high melting point. ତାର ତ high melting point in the sense, ଯେତେବେଳେ ଆ ଦେଇକି ଆମେ ଯଦି କରେଣ୍ଟ ପାସ୍ କରିବା, ଯଦ୍ୱାରା କି ଫିଲାମେଣ୍ଟଟା କଣ ପିଲେ? ଗ୍ଲୋ କରିବ। ହେଲା, ତା ଅର୍ଥ ଧୀରେ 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 ସେ କଣ କରିବ? ହାଇ ଟେମ୍ପରେଚର ଯାଏଁ ଯିବ। ତା ଅର୍ଥ ହାଇ ଟେମ୍ପରେଚର ହେଲା ମିନ୍ସ କଣ? ଅଦର ମେଟେରିଆଲ ଯଦି ଆମେ ୟୁଜ କରିଦବା ଏକ୍ସେପ୍ଟ ଟଙ୍ଗଷ୍ଟନ, ଇଏ କଣ କରିବ ପିଲେ? ତାକୁ ଜାଳିଦବ, ଏତେ ହ୍ୟୁଜ ଟେମ୍ପରେଚର କ୍ରିଏଟ ହବ ଯେ। ତ ଆମେ କଣ କରୁଛେ? ଅଦର ଏଲିମେଣ୍ଟ ବଦଳରେ ଆମେ ଟଙ୍ଗଷ୍ଟନ ମେଟେରିଆଲକୁ ବ୍ୟବହାର କରୁଛେ। ତେଣୁ ଆର ହାଇ ମେଲ୍ଟିଂ ପଏଣ୍ଟ ଅଛି, ଯଦ୍ୱାରା କି ଟଙ୍ଗଷ୍ଟନ ଫିଲାମେଣ୍ଟକୁ ସେ ନଷ୍ଟ କରିପାରୁନି। ହେଲା, ଦେନ୍ ଆସିଲା ପିଲେ, it should be high resistivity. ଯେହେତୁ ମେଲ୍ଟିଂ ପଏଣ୍ଟ ହାଇ ଅଛି, ତ ଅଧିକ କରେଣ୍ଟକୁ ନଉଛି, ତା ଅର୍ଥ ତାର ରେଜିଷ୍ଟିଭିଟି ବି ହାଇ ଅଛି ପିଲେ। ହେଲା, so in generally fine wire of tungsten is enclosed in a glass tube or glass bulb with some inert gas, ଯୋଉଟା ମୁଁ ଅଲରେଡି କହିସାରିଲି, ଲାଇକ୍ ଏଜ ଆର୍ଗନ ନହେଲେ ନାଇଟ୍ରୋଜେନ ବି ନେଇପାରିବା। ଯୋଉ ନାଇଟ୍ରୋଜେନ ବା ଆର୍ଗନ ଗ୍ୟାସକୁ ଆମେ ରଖୁଛେ ଏ ଇଭାକ୍ୟୁଟେଡ ଗ୍ଲାସ ଚାମ୍ବର ଭିତରେ ବା ଗ୍ଲାସ ବଲ୍ବ ଭିତରେ, ତାକୁ ଆମେ ସବୁବେଳେ ଲୋ ପ୍ରେସରରେ ରଖିବାକୁ ଚେଷ୍ଟା କରିବା ପିଲେ। ହେଲେ ତମର ଏ ବଲ୍ବଟା କଣ କରିବ ପିଲେ? ଗ୍ଲୋ କରିବ। ହେଲା, so this is the nature of filament of 0 watt electric bulb. Clear ପିଲେ? ଚଲୋ ନେକ୍ସଟ ପଏଣ୍ଟ କୁ ଯିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆକୁ ନୋଟ କର ପିଲେ, ଇମ୍ପୋର୍ଟାଣ୍ଟ ଲଜିକ ଜିନିଷଟା। ତ ନେକ୍ସଟ ଆସିଲା ପିଲେ, you are given two electric bulbs marked 60 watt and 220 volt and 100 watt and 220 volt, full stop ଦିଆଯାଇଛି। Which of them glows brighter when connected in series and in parallel? ତ ପ୍ରଥମେ ଆମେ ସିରିଜ ରେ କନେକ୍ସନ କରିବା, ଦେଖିବା ଏ ଦିଟା ବଲ୍ବ ଭିତରେ କିଏ ବ୍ରାଇଟନେସ ଦଉଛି ବା ଗ୍ଲୋ କରୁଛି। ହେଲା, ସେକେଣ୍ଡ ଆସିଲା ପାରାଲେଲ କନେକ୍ସନ ରେ ଏ ଦିଟା ବଲ୍ବ କୁ ଆମେ କନେକ୍ସନ ଦବା, ଯଦ୍ୱାରା କି ଦେଖିବା କୋ ବଲ୍ବ ଅଧିକା ଗ୍ଲୋ କରୁଛି। ହେଲା ପିଲେ, ଚାଲ ଆରମ୍ଭ କରିବା। ତ ଗିଭେନ ଦେଇଛି ପିଲେ କ୍ୱେଶ୍ଚନ ରେ, ଦିଟା ବଲ୍ବ କୁ ମୁଁ ପ୍ରଥମେ ସିରିଜ ରେ କନେକ୍ସନ ଦଉଛି। So this is bulb number 1, ହେଲା, and this is bulb number 2 ପିଲେ। ହେଲା, ଆକୁ କନେକ୍ସନ ଦିଆଯାଇଛି କାହିଁରେ? ସିରିଜ ରେ କନେକ୍ସନ ଦିଆଯାଇଛି ଗୋଟେ ଭୋଲ୍ଟେଜ ସହିତ। ହେଲା ପିଲେ, ହେଲା, ପ୍ରଥମ ବଲ୍ବ ର ହେଲା ପାୱାର ଦେଇଛି P1 ଦେଇଛି ପିଲେ 60 ୱାଟ, ହେଲା, ଏଣ୍ଡ ଭୋଲ୍ଟେଜ ଦେଇଛି V1 ଦେଇଛି ପିଲେ 220 ଭୋଲ୍ଟ। କେତେ ଦେଇଛି ପିଲେ? 220 ଭୋଲ୍ଟ। ସେ ଇନଡାଇରେକ୍ଟଲି କଣ ଦେଇଛି? ପାୱାର ଏ ଯୋଉ ବଲ୍ବ ର ରେଜିଷ୍ଟାନ୍ସ ଶୋ କରିଦେଇଛି ପିଲେ। ହେଲା, ତ ନେକ୍ସଟ ଆସିଲା ପିଲେ, ଏ ବଲ୍ବ ର ପାୱାର କେତେ ଦେଇଛି ପିଲେ? 100 ୱାଟ। P2 ଦେଇଛି ପିଲେ, କେତେ ଦେଇଛି? 100 ୱାଟ। କ୍ଲିୟର? 100 ୱାଟ ପିଲେ। ଆଣ୍ଡ V2 କେତେ ଦେଇଛି ପିଲେ? 220 ଭୋଲ୍ଟ। କେତେ ଦେଇଛି ପିଲେ? 220 ଭୋଲ୍ଟ ଦେଇଛି। ହେଲା, ତା ଅର୍ଥ ଏ ଦିଟା ବଲ୍ବ ଇନଡାଇରେକ୍ଟଲି କଣ ସୂଚେଇଛନ୍ତି? ତାର ରେଜିଷ୍ଟାନ୍ସ କୁ ସୂଚଉଛନ୍ତି। ଚାଲ ଆମେ ରେଜିଷ୍ଟାନ୍ସ କୁ କାଲକୁଲେଟ କରିବା। ଆମେ ଯଦି ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ କରିବା ପ୍ରଥମ ବଲ୍ବ 1 ପାଇଁ, ବଲ୍ବ 1 ପାଇଁ ଆମେ ଯଦି ଦେଖିବା, ସୋ ବଲ୍ବ 1 ପାଇଁ ଆମେ ଯେତେବେଳେ ରେଜିଷ୍ଟାନ୍ସ କୁ ଫାଇଣ୍ଡ ଆଉଟ କରିବା ପିଲେ, ଆମେ ଜାଣିଛେ ହେଲା ବଲ୍ବ 1। ତ ଚିନ୍ତା କର, ଆମେ ଲେଖିବା କଣ? ବଲ୍ବ 1 ପାଇଁ ଯଦି ଲେଖିବା, ପାୱାର is equal କଣ ପିଲେ? V square by R ପିଲେ। ଏଇଟା ହଉଛି ଫର୍ମୁଲା। ତ ବଲ୍ବ 1 ପାଇଁ ଯେତେବେଳେ ଦେଖିବା, P1 equal to V square by R1 ପିଲେ। କଣ ପିଲେ? Power equal to V square by R1। ତା ଅର୍ଥ ଏ ଜାଗାରେ ଆମେ ଯଦି R1 ଯଦି ଫାଇଣ୍ଡ ଆଉଟ କରିବା, ସୋ R1 is equal to କଣ ପିଲେ? V square କେତେ ପିଲେ? V square ହେଲା V1 square ଭାବି ନିଅ ପ୍ରଥମ ଯଦି ଆମେ କରୁଛେ। ସୋ R1 equal କଣ ଆସିଲା ପିଲେ? V1, that means 220 into 220 ହେଲା, 220 divided by କଣ ପିଲେ? ଦେଖ, P କେ ଦେଇଛି ପିଲେ 60। ତାର ଯଦି ମୁଁ ଏ ଶୂନକୁ ଶୂନ କାଟିଦେଲି, 2 ତିରିକି 6, 2 11, ତାର ଅର୍ଥ କେତେ ହେଲା? 220 into 11 divided by କେତେ ଆସିଲା? 3 ହେଲା। ଥାଉ, ଏତିକି ଓମ୍ ର ଅଛି ପିଲେ, ହେଲା, ଏତିକି ଓମ୍ ର ଅଛି, ଆମେ କାଲକୁଲେଟ କରିବାନି, ପଛେ ଦେଖିବା। ହେଲା, ନେକ୍ସଟ କୁ ଦେଖ ପିଲେ, ବଲ୍ବ ନମ୍ବର 2 କୁ ଦେଖ, P2 କୁ ଦେଖ, ତ କଣ ଆସିଲା ପିଲେ? V2 ର ସ୍କୋୟାର ଡିଭାଇଡେଡ ବାଇ R1 ହେଲା। ତାର ଅର୍ଥ ଯଦି ଏଠି R2 ଟା ହେଲା, ତାର ଅର୍ଥ R2 କେତେ ପିଲେ? R2 କେତେ ପିଲେ? ହେଲା, R2 equal କଣ ଆସିବ? V2 square divide by R2 ପିଲେ। ତାର ଅର୍ଥ V2 square କେତେ ପିଲେ? Again 220 into 220 divided by କେତେ ପିଲେ? R2 କେତେ ପିଲେ? R2 ହେଲା ତମର, R2 ଆମେ ପଚାରିଛି କି, ସରି, ପାୱାର ଦେଇଛି। R2 କାଢିଲେ ଏଇଟା କଣ ଆସିଲା? ପାୱାର, ଏଇଟା ପାୱାରଟା ପିଲେ P2 ପିଲେ ହେଲା। ସୋ P2 କେତେ ଦେଇଛି ପିଲେ? 100 ୱାଟ, 100 ୱାଟ ଦେଇଛି। ସୋ 0 0 କ୍ୟାନସେଲ ହେଲା, 0 0 କ୍ୟାନସେଲ ହେଲା, ତାପରେ କେତେ ଆସିଲା? That means 22 into 22 ରେ ଅଛି। ଥାଉ, ଚିନ୍ତା କର ପିଲେ, ଏ ଜାଗାରେ କଣ ହଉଛି ଚିନ୍ତା କର। ତ ରେଜିଷ୍ଟାନ୍ସ ଯୋଉ ମିଳିଲା, ଫାର୍ଷ୍ଟ ରେଜିଷ୍ଟାନ୍ସ ଦେଖ, ଏଠି ଯୋଉ ରେଜିଷ୍ଟାନ୍ସ ମିଳିଲା କେତେ ରହିଲା ପିଲେ? R1 is equal to, ମୁଁ ଲେଖୁଛି କି R1 equal କେତେ ଆସିଲା? 220 into 11 by 3, 220 into 11 by 3 ହେଲା। R2 କେତେ ଆସିଲା ପିଲେ? କେତେ ଆସିଲା? 22 into 22। ଏତିକି ଓମ୍ ଆକାର ଅଛି, ମୁଁ ଆକୁ କାଲକୁଲେଟ କରିନି। ତ ଟିକେ ଚିନ୍ତା କରି କୁହ, ଏ ଜାଗାରେ କୋଉଟା ମୋର ଅଧିକ ପିଲେ ମତେ କହିଲ, କହ ଟିକେ। ତ ଏଠି କେତେ ଆସିଲା ପିଲେ ଦେଖ, ଆର ଭ୍ୟାଲ୍ୟୁ ହେଲା ପିଲେ 806, 806.6 ପିଲେ ଓମ୍। ଆର କେତେ ଆସିଲା ପିଲେ? 484 ଓମ୍ ଆସିଲା। ହେଲା, ଏଟା କାଲକୁଲେସନ କଲା ପରେ ଜାଣିପାରିବ ପିଲେ, ତମେ କାଲକୁଲେଟ କରିକି ବି ଦେଖିପାର। ହେଲା, ତ ପିଲେ ଚିନ୍ତା କର, R1 କେତେ ଆସିଲା? 806.6। ତ ଇନ ଜେନେରାଲି 806 ବୋଲି ଭାବ। ଆର କେତେ ଆସିଲା? 484 ଓମ୍ ଆସିଲା। ତ ପିଲେ ଏବେ ଚିନ୍ତା କର ପିଲେ, ଏ ଡାଇଗ୍ରାମ କୁ ଆସ। ଯେତେବେଳେ ଆମକୁ କଣ ପଚାରିଛି? କୋ ବଲ୍ବ, ଏ ବଲ୍ବ 1, ଏଟା ହଉଛି ବଲ୍ବ 1, ଏଟା ହଉଛି ବଲ୍ବ 2 ପିଲେ। ଏ ଦିଟା ଭିତରେ ଯେତେବେଳେ ଆମେ ସିରିଜ କନେକ୍ସନ କରୁଛେ, ଏ ଦିଟା ଭିତରେ କୋ ବଲ୍ବ ଅଧିକା ଲାଇଟନିଂ ଦଉଛି, ଅଧିକା ଗ୍ଲୋ କରୁଛି ପିଲେ, ତାକୁ ଆମେ ଚିନ୍ତା କରିବା। ହେଲା, ତ ପିଲେ ଯେତେବେଳେ ସିରିଜ କନେକ୍ସନ ହବ, କରେଣ୍ଟ ଆ ଦେଇକି ଯେତିକି ଯିବ ଫାର୍ଷ୍ଟ ବଲ୍ବ ଦେଇକି, କରେଣ୍ଟ ସେକେଣ୍ଡ ବଲ୍ବ ଦେଇକି ସେକେଣ୍ଡ ସେମ୍ ଯିବ ପିଲେ। ତେଣୁ ଆମେ ଏ ଜାଗାରେ ଚିନ୍ତା କର ପିଲେ, କଣ ପକେଇବା ଫର୍ମୁଲା ଏ ଜାଗାରେ? ଆମେ ଜାଣିଛେ ଇନ ସିରିଜ କନେକ୍ସନ, ଦେଖିବା, ଇନ ସିରିଜ କନେକ୍ସନ ହେଲା, ତ କରେଣ୍ଟ ରିମେନ୍ ସେମ୍ ପିଲେ, ଆମେ ଜାଣିଛେ କରେଣ୍ଟ ରିମେନ୍ ସେମ୍ ପିଲେ। ଯଦି କରେଣ୍ଟ ରିମେନ୍ ସେମ୍ ହେଲା, ତା ଅର୍ଥ ଆମେ ପକେଇ ପାରିବା ପାୱାର ଇକ୍ୱାଲ କଣ ପିଲେ? I square R ପିଲେ। ହେଲା, କଣ ପକେଇବା ପିଲେ? I square R ଆକାର ଦେଖିବା। ତା ଅର୍ଥ ପାୱାର କାହା ଉପରେ ଡିପେଣ୍ଡ କରୁଛି? ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି। କ୍ଲିୟର ପିଲେ? କାହା ଉପରେ ଡିପେଣ୍ଡ କରୁଛି ପିଲେ? ଏ ଜାଗାରେ ଯଦି କରେଣ୍ଟ ସେମ୍ ହେଲା, ତ ପ୍ରଥମ ପାଇଁ ଦେଖ ପିଲେ କଣ ଆସିଲା? Power P1 is equal to I square into କଣ ପିଲେ? R1 ପ୍ରଥମ ବଲ୍ବ ପାଇଁ। ସେକେଣ୍ଡ ବଲ୍ବ ପାଇଁ P2 equal କେତେ ଆସୁଛି ପିଲେ? I2 into R2 ପିଲେ। ତାର ଅର୍ଥ ଏଠୁ ଆମେ ଜାଣିଲେ ପାୱାର ହେଲା P1 directional of R1 and power P2 is direct proportional to କଣ ପିଲେ? R2 ପିଲେ। ହେଲା, ଯଦି ଯାହାର ରେଜିଷ୍ଟାନ୍ସ ଅଧିକା ଥିବ ତାର ପାୱାର ଅଧିକ ହବ, ବୁଝିପାରିଲ? ଯାହାର ରେଜିଷ୍ଟାନ୍ସ କମ ଥିବ ତାର ପାୱାର କମିଲା। ଯଦି ପାୱାର କମିଗଲା ସେ କଣ ହେଇଯିବ? ଡିମ୍ ହେଇଯିବ। ଯାହାର ପାୱାର ଅଧିକା ହେଇଗଲା ସେ କଣ ହେଇଯିବ? ଲାଇଟନିଂ ଦବ। ତାର ଅର୍ଥ ରେଜିଷ୍ଟାନ୍ସ କାହାର ଦଉଛି ପିଲେ? ରେଜିଷ୍ଟାନ୍ସ କାହାର ଅଧିକା ହେଲା? ଫାର୍ଷ୍ଟ ବଲ୍ବ ର ରେଜିଷ୍ଟାନ୍ସ ଅଧିକା ହେଲା ପିଲେ। ଚିନ୍ତା କର, ଫାର୍ଷ୍ଟ ବଲ୍ବ ର ରେଜିଷ୍ଟାନ୍ସ ଅଧିକ, ତ ଲେଖିବା କଣ? Bulb 1 has high resistance ହେଲା, so that its power is more as compared to କଣ ପିଲେ ଚିନ୍ତା କଲ, as compared to କାଠାରୁ ପିଲେ? Bulb 2. That's why in series connection bulb 1 glow brighter. So ଲେଖିପାରିବା, so bulb 1 glow brighter as compared to କାଠାରୁ ପିଲେ? Bulb 2 ପିଲେ। ହେଲା, ବୁଝିଲା ପିଲେ? ଏଟା ସିରିଜ କନେକ୍ସନ ରେ ପାଇଲେ। ଯାହାର ଦେଖ ପିଲେ, ଏଠି ଚିନ୍ତା କର, ପ୍ରଥମେ ଆମେ କଣ କଲେ? ପାୱାର କାଢିଲେ, ଯୋଉଥିରେ କି ଏ ଯୋଉ ଟର୍ମ ରହିଛି 60 ୱାଟ 220, ସେ ଇନଡାଇରେକ୍ଟଲି ଦେଇଛି ଯେ ବଲ୍ବ ର ରେଜିଷ୍ଟାନ୍ସ କେତେ ଦେଇଛି। ତେଣୁ ଆମେ ପ୍ରଥମେ ରେଜିଷ୍ଟାନ୍ସ ଆକାରରେ କାଲକୁଲେଟ କଲେ। ପ୍ରଥମର ରେଜିଷ୍ଟାନ୍ସ ଦେଖିଲେ କେତେ ଅଛି ପିଲେ? ଦେଖ କେତେ ଆସିଲା, 806.6 ଓମ୍ ଆସିଲା। ସେକେଣ୍ଡ ରେଜିଷ୍ଟାନ୍ସ କେତେ ଆସିଲା? 484। କିନ୍ତୁ ଏ ଦିଟା ବଲ୍ବ କୁ ଆମେ କୋଉ କନେକ୍ସନ ରେ ଆମେ ଇମ୍ପ୍ଲିମେଣ୍ଟ କରୁଛେ? ପ୍ରଥମେ ସିରିଜ କନେକ୍ସନ ରେ ଇମ୍ପ୍ଲିମେଣ୍ଟ କରୁଛେ। ଆମେ ଜାଣିଛେ ସିରିଜ କନେକ୍ସନ ରେ କରେଣ୍ଟ ସେମ୍। କରେଣ୍ଟ ଯଦି ସେମ୍ ହେଲା ପିଲେ, ତାର ଆମେ ଯଦି ତାକୁ ଧରିକି ଆମେ ଯଦି ଫର୍ମୁଲା ୟୁଜ କରିବା, ପାୱାର ଇକ୍ୱାଲ କଣ ପିଲେ? I square R। ତା ଅର୍ଥ ପ୍ରତ୍ୟେକ ବଲ୍ବ ପାଇଁ କରେଣ୍ଟ ଯେତିକି ଯାଉଛି ପ୍ରଥମ ବଲ୍ବ ପାଇଁ, ସେତିକି ଆମାଉଣ୍ଟ ର କରେଣ୍ଟ ସେକେଣ୍ଡ ବଲ୍ବ ପାଇଁ ଯାଉଛି। ତ ତା ଅର୍ଥ ଏଭ୍ରି ବଲ୍ବ ପାଇଁ ସେମ୍ ଆମାଉଣ୍ଟ ର କରେଣ୍ଟ ପାସ୍ ହଉଛି। ତେଣୁ କରେଣ୍ଟ ଟା କଣ ହେଇଗଲା? କନଷ୍ଟାଣ୍ଟ ହେଇଗଲା। ତ ପାୱାର କାହା ଉପରେ ଡିପେଣ୍ଡ କଲା? ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କଲା। ତା ଅର୍ଥ ଫାର୍ଷ୍ଟ ବଲ୍ବ ର ରେଜିଷ୍ଟାନ୍ସ ଉପରେ ଫାର୍ଷ୍ଟ ବଲ୍ବ ର ପାୱାର ଡିପେଣ୍ଡ କଲା, ସେକେଣ୍ଡ ବଲ୍ବ ର ରେଜିଷ୍ଟାନ୍ସ ଉପରେ ସେକେଣ୍ଡ ବଲ୍ବ ର ପାୱାର ଡିପେଣ୍ଡ କଲା। ସୋ ଯାହାର ରେଜିଷ୍ଟାନ୍ସ ଅଧିକ ହେଲା ତାର ପାୱାର ଅଧିକ ହେଲା। ଯଦି ପାୱାର ଅଧିକ ହେଲା ସେ ଅଧିକ ଗ୍ଲୋ କରିବ ପିଲେ as compare to second bulb ଠାରୁ। ତେଣୁ ଏଇଠି କଣ ଆସିଲା? Bulb 1 glow brighter as compare to bulb କଣ ପିଲେ? ବଲ୍ବ 2। ହେଲା, କୋଉ କଣ୍ଡିସନ ରେ? ଇନ ସିରିଜ କଣ୍ଡିସନ ରେ और ସିରିଜ କେସ ରେ ଜିନିଷ ହାପେନ ହେଲା। ଏବେ ଦେଖ ପିଲେ, ସେକେଣ୍ଡ କେସ କୁ ଯିବା, ପାରାଲେଲ କନେକ୍ସନ ଯିବା। ତ ପିଲେ ଇନ ପାରାଲେଲ କନେକ୍ସନ ତ ପିଲେ ପାରାଲେଲ କନେକ୍ସନ ଡ୍ର କର, ଦେଖ କଣ ହଉଛି। ଏଟା ହଉଛି ବଲ୍ବ 1 ପିଲେ, ହେଲା, ଏଟା ହଉଛି ବଲ୍ବ 2 ପିଲେ, ହେଲା। କାହା କନେକ୍ସନ ହେଲା ପିଲେ? ଗୋଟେ ଏକ୍ସଟର୍ନାଲ ଗୋଟେ ସେଲ୍ କୁ କନେକ୍ସନ ହେଲା। କାହା କନେକ୍ସନ ହେଇଗଲା? ଗୋଟେ ସେଲ୍ କୁ କନେକ୍ସନ ହେଇଗଲା। ଚାଲ ସେଲ୍ କରିଦିଅ, ହେଲା, କନେକ୍ସନ ହେଲା ପିଲେ। ତା ଅର୍ଥ ଆମେ ଜାଣିଛେ ଯେତେବେଳେ ଗୋଟେ ବ୍ୟାଟେରୀ ସହିତ ଦିଟା ବଲ୍ବ ବା ଦିଟା ରେଜିଷ୍ଟାନ୍ସ କନେକ୍ସନ ଦବା ପାରାଲେଲ କନେକ୍ସନ ରେ କଣ ସେମ୍ ରହିବ? ଭୋଲ୍ଟେଜ ସେମ୍ ରହିବ। ଭୋଲ୍ଟେଜ ଯେହେତୁ ସେମ୍ ରହିବ, କରେଣ୍ଟ କଣ ହେଇଯାଉଛି? ଡିଫରେଣ୍ଟ ହେଇଯାଉଛି। ତେଣୁ ଆମେ ଭୋଲ୍ଟେଜ କୁ ଧରିକି ଫର୍ମୁଲା ୟୁଜ କରିବା ପିଲେ। କାହାକୁ ଧରିକି? ଭୋଲ୍ଟେଜ ଧରି ଫର୍ମୁଲା ୟୁଜ କରିବା। ଦେଖ ଏ ଜାଗାରେ କଣ ହଉଛି, ରେଜିଷ୍ଟାନ୍ସ ତ ଏ ଜାଗାରେ ବି ଯେତିକି ହେଲା, ବଲ୍ବ ର ରେଟିଂ ଦେଇ ଦେଇଛି। ତା ଅର୍ଥ ବଲ୍ବ 1 ରେଜିଷ୍ଟାନ୍ସ କେତେ ହେଲା? ବଲ୍ବ 1 ର ରେଜିଷ୍ଟାନ୍ସ କେତେ ପିଲେ? କେତେ ଆସିଛି? R1 କେତେ? 6 806 watt, 0.6 watt ପିଲେ, ଏତିକି ଆମେ ଜାଣିଛେ, ସରି ରେଜିଷ୍ଟାନ୍ସ ଓମ୍ ହେଲା ପିଲେ। ସେଇଭଳି ବଲ୍ବ 2 ର ଆଉ ବାର ବାର କରୁନି, ଅଲରେଡି ଡିଫାଇନ କରିଦେଇଛି। R2 କେତେ ପିଲେ? That means R2 equal କେତେ ଆସିଲା ପିଲେ? ଦେଖ 484 ବୋଧେ, 484 ଓମ୍ ପିଲେ। ତ ଦେଖ ଏଠି କରାହେଇଛି, R1 ଦେଇଛି 806 watt, 806.6 ohm, R2 ହେଲା 484 ଓମ୍ ପିଲେ, ଯୋଉଟା କି ଏଠି ମୁଁ ଲେଖିଦେଲି। ତ R ଆସିଲା ରେଜିଷ୍ଟାନ୍ସ ଦେଇଛି, ଇନଡାଇରେକ୍ଟଲି ରେଟିଂ ଦେଇଛି ପିଲେ, that means କେତେ? 806.6 ଓମ୍। R ଆସିଲା କେତେ ପିଲେ? 484 ଓମ୍ ହେଲା। ଏବେ ଦେଖ ପିଲେ, so in parallel connection or in that connection ଲେଖିପାରିବା, in that connection କଣ ହଉଛି ପିଲେ? ଭୋଲ୍ଟେଜ ରିମେନ୍ସ କଣ ପିଲେ? ସେମ୍ ହେଲା। ତ ଭୋଲ୍ଟେଜ ରିମେନ୍ସ ଯେହେତୁ ସେମ୍, ଆମେ ଧରିକି ଏ ଇମ୍ପ୍ଲିମେଣ୍ଟେସନ ନେଇକି ଆମେ ଯଦି ପାୱାର ୟୁଜ କରିବା, ପାୱାର ଇକ୍ୱାଲ ଟୁ କଣ ଆସିବ ପିଲେ? ଭୋଲ୍ଟେଜ ପାରାଲେଲ କନେକ୍ସନ ରେ V square by R ହେଲା। ପାୱାର ଇକ୍ୱାଲ କଣ ପିଲେ? V square by R। ତ ଏ ଜିନିଷକୁ ଯଦି ଆମେ ୟୁଜ କରିବା, ସୋ ଫର ଫାର୍ଷ୍ଟ ବଲ୍ବ ପାଇଁ ଯଦି ବି ଦେଖିବା ଭୋଲ୍ଟେଜ କେତେ ସେତିକି, ସେକେଣ୍ଡ ବଲ୍ବ ପାଇଁ ଭୋଲ୍ଟେଜ ସେତିକି ପିଲେ। ତାର ସେଠି କଣ ଆସିଲା? ପାୱାର ଭୋଲ୍ଟେଜ ଯେହେତୁ ସେମ୍ ଆସିଲା, power equal to P1 equal V square by R1, that means P2 equal କଣ ଆସିଲା ପିଲେ? V square by R2। ତାର ଅର୍ଥ ଇନଡାଇରେକ୍ଟଲି ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, power 1 is directly proportional to 1 by R1, And second bulb ପାଇଁ ଯେତେବେଳେ ଆମେ ଯାଉଛେ, ସେକେଣ୍ଡ ବଲ୍ବ ପାଇଁ କେତେ କ୍ରିଏଟ ହେଲା ପିଲେ? ଏଠି ମୁଁ ୟୁଜ କରିଦଉଛି। କେତେ ହଉଛି ଦେଖ, P2 is equal to କେତେ ରହିଲା? P2 dash to 1 by R2 ପିଲେ। ହେଲେ ଏଇଠୁ ଚିନ୍ତା କର, ଯାହାର ଏଇଠି କଣ ହଉଛି, ପାରାଲେଲ କନେକ୍ସନ ରେ ଯାହାର ରେଜିଷ୍ଟାନ୍ସ କମ ରହିବ ପିଲେ, ତାର ପାୱାର ଅଧିକା ରହିବ। ହେଲା, ଯାହାର ରେଜିଷ୍ଟାନ୍ସ କମ ରହିବ ତାର ପାୱାର ଅଧିକ ରହିବ। ହେଲା, ତା ଅର୍ଥ ଏଇଠି ଜାଗା ଚିନ୍ତା କର, ଏ କେସରେ ଦେଖ 1 by 806.6 ohm ଦେଇଛି। ଏଇଠି କଣ ଅଛି ପିଲେ? ଏଠି କେତେ ଆସିଲା? ଏଟା ଆସିଲା ରେଜିଷ୍ଟାନ୍ସ R2 ର 484 ଓମ୍। ତା ଅର୍ଥ ପିଲେ ଏ ଜାଗାରେ କୋଉ ବଲ୍ବ ଅଧିକା ରହିବ ପିଲେ, ଅଧିକା ପାୱାର କ୍ରିଏଟ କରିବ? ତା ଅର୍ଥ ଅବଭିୟସଲି ଯାହାର ରେଜିଷ୍ଟାନ୍ସ କମ ରହିବ, ଯାହାର ରେଜିଷ୍ଟାନ୍ସ କମ ରହିବ ତାର ପାୱାର ଅଧିକ ରହିବ। ତା ଅର୍ଥ ଏଠି ଆମେ ଲେଖିପାରିବା, ହେଲା, ଯାହାର ରେଜିଷ୍ଟାନ୍ସ କମ ଅଛି, କାହାର କମ ଅଛି? ସେକେଣ୍ଡ ବଲ୍ବର ରେଜିଷ୍ଟାନ୍ସ କଣ ଅଛି ପିଲେ? କମ ଅଛି, ତାର ପାୱାର ଅଧିକା ରହିବ, ତ ଅଧିକା ଗ୍ଲୋ କରିବ ପିଲେ। ଯାହାର ରେଜିଷ୍ଟାନ୍ସ ଅଧିକ ଅଛି, ଦେଖ ଏ ଜାଗାରେ ଏଠି ଇନଭର୍ସଲି ଅଛି, ତା ଅର୍ଥ ତାର ପାୱାର କଣ ପିଲେ? କମିଯିବ। ତା ଅର୍ଥ ଇଏ ଡିମ୍ ହେଇଯିବ ପିଲେ ଫାର୍ଷ୍ଟ ବଲ୍ବଟା। ହେଲା, ତା ଅର୍ଥ ଇନ that case ଲେଖିବା ପିଲେ, ଇନ that case କଣ ହେଲା ପିଲେ ମତେ କୁହ? ଇନ that case reciprocal ରହୁଛି ରେଜିଷ୍ଟାନ୍ସ କୁ ପାୱାର। ହେଲା, bulb 2 whose power is more as compared to କାଠାରୁ ପିଲେ? Power of bulb କାହାର ପିଲେ? 1। କ୍ଲିୟର ପିଲେ? So bulb 2 glow brighter as compared to bulb 1 ପିଲେ। Clear? So this is the important point ପିଲେ। ତ ସିରିଜ କନେକ୍ସନ ରେ କଣ ହଉଛି? ଯାହାର ରେଜିଷ୍ଟାନ୍ସ ଅଧିକା ଥିବ ତାର ପାୱାର ଅଧିକ କରିବ, ଅଧିକା ହବ, ଯଦ୍ୱାରା କି ସେ ମୋର କଣ କରିବ ପିଲେ? ଗ୍ଲୋ କରିବ। ଯଦି ପାରାଲେଲ କନେକ୍ସନ ନବା, ଯାହାର ରେଜିଷ୍ଟାନ୍ସ ଅଧିକା ରହିବ ତାର ପାୱାର କମିଯିବ ପିଲେ, ସେ କଣ ହେଇଯିବ? ଡିମ୍ ହେଇଯିବ। ଯାହାର ରେଜିଷ୍ଟାନ୍ସ କମ ରହିବ ତାର ପାୱାର ଅଧିକା ହବ ପିଲେ ପାରାଲେଲ କନେକ୍ସନ ରେ, ତ ସିଏ କଣ କରିବ? ଗ୍ଲୋ କରିବ। ତ ଫାର୍ଷ୍ଟ କେସ ରେ ବଲ୍ବ 1 ଗ୍ଲୋ କରୁଥିଲା, ମୋର ବ୍ରାଇଟର ହଉଥିଲା। ସେକେଣ୍ଡ କେସ୍ ପାରାଲେଲ କନେକ୍ସନ ରେ ବଲ୍ବ 2 ଗ୍ଲୋ କଲା ପିଲେ, ମୋର ବ୍ରାଇଟର ହେଲା as compared to bulb 1. So this is the important point. ତ ପିଲେ ଆକୁ ଟିକେ ନୋଟ କରିଦିଅ, very very important question this one is. ହେଲା, ଏତିକି ଚାଲ ନୋଟ କର this one. ଭଲ ପିଲେ, ନେକ୍ସଟ ଲେଖ। କ୍ଲିୟର? ତ ଆଜି ଆମେ କେତେରୁ କେତେ ଯାଏଁ ସରେଇଲେ ପିଲେ? 12 ନମ୍ବର କ୍ୱେଶ୍ଚନ ରୁ 18 ନମ୍ବର କ୍ୱେଶ୍ଚନ ଯାଏଁ ଆଜି ଫିନିଶ କରିଦେଲେ। ହେଲା, ତ ପିଲେ ଆମେ କଣ କଣ ପଢିଲେ, କାହାର ପଢିଲେ, ସରେଇଲେ ଏ ଜିନିଷଟା ଚିନ୍ତା କରି କହିଲ। ତ ସିଙ୍ଗଲ ଫର୍ମୁଲା ନ୍ୟୁମେରିକାଲ ର ଯାହା ବି କ୍ୱେଶ୍ଚନ ଥିଲା ଆମେ ତାକୁ ଡେସ୍କ୍ରାଇବ କରିଦେଲେ। ନେକ୍ସଟ ଭିଡିଓରେ ନ୍ୟୁ କ୍ୱେଶ୍ଚନ ଡିରାଇଭେସନ କରିବା, ଯୋଉଟା କି short type of answer. Okay ପିଲେ, ତ thank you for watching this video and stay tuned for next upcoming classes ପିଲେ। Thank you ପିଲେ।